ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଆଜି ବି ସବୁଦିନ ଭଳି ଖାସ୍ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ଆଜିର ଆମର ଅତିଥି ହେଉଛନ୍ତି ଅଭିନେତ୍ରୀ ମନସ୍ୱିନୀ ପତି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମନସ୍ୱିନୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର ଆପଣଙ୍କୁ ବି, good morning and thank you for inviting me.
Okay, ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି, ମୁଁ ପ୍ରଥମେ ତ ଜାଣିବାକୁ ଚାହିଁବି।
ମୁଁ ତ ବହୁତ ହି ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ଆମକୁ
ବହୁତ ହି ବଢ଼ିଆ।
ଆପଣ ବହୁତ Fresh ଦେଖାଉଛନ୍ତି, ବହୁତ ଫ୍ରେଶ୍ ମର୍ଣ୍ଣିଂ ଫିଲ୍ ହେଉଛି।
ଦେଖୁଛନ୍ତି as well.
ନିହାତି, ସକାଳୁ ଉଠିବାର ଅଭ୍ୟାସ ତ ଅଛି?
Oh my God, to be very honest, I'm not a very morning person. ମୁଁ ଏତେ ସକାଳୁ ଉଠିପାରେନି, ବଟ୍ ହଁ, ଯେବେ ସୁଟିଂ ଥାଏ, କିଛି କାମ ଥାଏ, ଦେନ୍ ଅଟୋମେଟିକ୍ ଆଲାରାମ୍ ଧର 6ଟା ବେଳେ ଦିଆଯାଇଛି ତ ମୁଁ 3ଟା ବେଳେ ଥରେ ଉଠିଯିବି, 4ଟା ବେଳେ ଆଉ ଥରେ ଉଠିଯିବି, ଏମିତି ହେଇଯାଏ। ବଟ୍ ଜେନେରାଲି 8, 8:30 ନହେଲେ ନିଦ ଭାଙ୍ଗେନି।
ତ କାମ ଥିଲେ ଆଲାର୍ମକୁ ସ୍ନୁଜ୍ କରି କରି ଆପଣ ଉଠନ୍ତି?
ଏକ୍ଜାକ୍ଟଲି, ସେଇଟା ଚାଲିଥାଏ ସେଇ ପ୍ରୋସେସଟା।
କେମିତି ଯେତେବେଳେ ଆପଣ ଉଠନ୍ତି ପ୍ରଥମେ, କାମ ଥିଲେ ଆରମ୍ଭ କେମିତି ହୁଏ ମର୍ଣ୍ଣିଂରୁ?
ଆରମ୍ଭ ତ ଡେ ଟୁ ଡେ ଲାଇଫ୍ରେ ସମସ୍ତଙ୍କର ଯେମିତି ସେମିତି ହିଁ ଥାଏ, କିଛି ସେମିତି ଏକ୍ସଟ୍ରା ସ୍ପେଶାଲ ନଥାଏ। ୱାର୍କଆଉଟ୍।
କାହିଁକି ନା ସମସ୍ତଙ୍କର ନଜର ରହିଥାଏ, ଯେହେତୁ ଆପଣ ଅଭିନେତ୍ରୀ, ସାଧାରଣ ଦର୍ଶକ ଏଇଆ ଭାବୁଥିବେ ଯେ ଲାଇଫଷ୍ଟାଇଲ ତାଙ୍କର କିଛି ଅଲଗା ଥାଏ। ସମସ୍ତଙ୍କ ମନରେ ସେଇଆ ଥାଏ। ତ ସକାଳର ଆରମ୍ଭ ସେମାନେ ଭାବନ୍ତି ତାଙ୍କଠାରୁ କିଛି ଭିନ୍ନ ଥାଏ।
ସେମିତି ମୋର କିଛି ଭିନ୍ନ ସେତେ ନଥାଏ, ବଟ୍ ମୁଁ ଟ୍ରାଏ କରେ କି ଟିକେ ଯେବେ ମୋର ସୁଟିଂ ଥାଏ, ମୋ ରୁଟିନ୍ଟା ଟିକେ ଡିଫରେଣ୍ଟ ଥାଏ ବାକି ଦିନଠାରୁ। ଏମିତି ଖାଇବା ପିଇବାର ଟିକେ ବ୍ରେକଫାଷ୍ଟଟା ଟିକେ ଅଲଗା ଥାଏ, ଖାଲି ଦିନର ବ୍ରେକଫାଷ୍ଟ ଟିକେ ଅଲଗା ଥାଏ, ତାକି ମୋତେ ଯେମିତି ହେଭି ଫିଲ୍ ନ ହେବ। ଟିକେ ୱାର୍କଆଉଟ୍ ମୁଁ ଘରେ ହିଁ କରେ, ମାନେ ୱାର୍କଆଉଟ୍ ଇନ୍ the sense କି ମୁଁ ଡାନ୍ସ କରେ, ମୁଁ ଜିମିଂ ବି କରେନି, ୟୋଗା କେବେ କେବେ କରେ, ଆଉ ଡାନ୍ସ କରେ। ଡାନ୍ସଟା ମୋର ଡେଲି, ସେଇଟା ନହେଲେ ହେବନି।
ଆମେ କହିପାରିବା ଯେତେବେଳେ ମାନେ ସମସ୍ତଙ୍କ ମନରେ ଥାଏ ନା କି ଜଣେ ସେଲିବ୍ରିଟି ହିସାବରେ ନିଜକୁ କେମିତି ମେଣ୍ଟେନ୍ ରଖନ୍ତି, ତ ମନସ୍ୱିନୀ ନିଜକୁ କେମିତି
ମୋତେ ସମସ୍ତେ ପଚାରନ୍ତି କି କେମିତି ଫିଗର ମେଣ୍ଟେନ୍ କରନ୍ତି, କେମିତି କରନ୍ତି, ବଟ୍ ମୋତେ ଲାଗେ କି ଯେଉଁ ଅଡ଼ିଏନ୍ସଙ୍କ ପାଇଁ ଆଜି ମୁଁ ଏଇଠି ଅଛି, ତାଙ୍କୁ ମିଛ କହିବାଟା ବୋଧେ ଠିକ୍ ନୁହେଁ। ମୁଁ ପ୍ରିଟେଣ୍ଡ ଏତେ କରିପାରେନି, ତ ମୁଁ ସତ କଥା ହିଁ କୁହେ ଯେ ସେ ବାଇ ଗଡ୍ ଗ୍ରେସ୍ ମୋର ବୋଧେ ଜେନେଟିକ୍ କି କ'ଣ, ମୁଁ ଅଳ୍ପ ଅଳ୍ପ ଖାଏ, ବଟ୍ 10 ଥର ଖାଏ, ଏମିତିଆ ଭଳିଆ। ମୋତେ ଗୋଟେ ଥରେ ମୁଁ ବେଶୀ କେବେ ବି ଖାଇପାରେନି, ତ ସେଇଥିପାଇଁ। ବାକି ହଁ, ଡାନ୍ସ କରେ, ସେଇଟା ବି ଗୋଟେ ଟାଇପ୍ର, ଯେମିତିକି ଜୁମ୍ବା ହେଲା, ସେଇଟା ବି ଗୋଟେ ଡାନ୍ସ।
ଆମେ ମୋଟାମୋଟି କହିପାରିବା ସାଙ୍ଗେ ସାଙ୍ଗେ ଦେହରେ ଆପଣଙ୍କର ମାନେ ସେଟା ଆବଜର୍ବ କରେନି?
ନାଇଁ, ମୁଁ ଟିକେ ଟିକେ ଖାଏ ନା, ସେଇଥିପାଇଁ ଟିକେ ଟିକେ ଗ୍ୟାପ୍ କରି କରି ଖାଏ।
ମନସ୍ୱିନୀ, ଏଇଠି ଆଉ ଗୋଟେ କଥା ମୁଁ ଜାଣିବି, ମନସ୍ୱିନୀ ଡାକିବି ନା ଫୁକଲି?
ଓ, ଯାହା ବି ଡାକିପାରିବେ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା।
ସେ ଫୁକଲି, ହଁ, ଫୁକଲି ନା ପଛରେ ଟିକେ ଇନସିଡେଣ୍ଟ କହିବେ। ଆକ୍ଚୁଆଲି ଫୁକଲି ନାଁଟା କେମିତି କ'ଣ?
ଘରେ ହିଁ ଡାକନ୍ତି ବହୁତ, ମାନେ ସେ ନାଁର କିଛି ମିନିଂ ନଥାଏ, ବଟ୍ ଗୋଟେ ଥାଏ ନା ଦିଲ ସେ ହଁ, ତ ମାମା ପାପା ସମସ୍ତେ ଡାକନ୍ତି ଘରେ, ଗାଁରେ ବି ସମସ୍ତେ ଡାକନ୍ତି, ଫୁକଲି ଫୁକଲି ଡାକନ୍ତି, ଏଇଠି ଖୁସି ଡାକନ୍ତି।
ଗୋଟେ ଭଲ ପାଇବା।
ବହୁତ ସାରା ନିକନେମ୍ ଥାଏ, ଯେମିତି ଘରେ ନା ପ୍ୟାମ୍ପର କରନ୍ତି, କେତେ ସାରା ନା, ମାନେ ଜେଜେମା ଗୋଟେ ନାଁରେ, ଜେଜେ ଗୋଟେ ନାଁରେ, ମାମା ଗୋଟେ, ପାପା ଗୋଟେ। ବେଳେବେଳେ ବହୁତ ଖୁସି ଲାଗେ, ଏତେ ପ୍ରିଭିଲେଜ ଫିଲ୍ ହୁଏ କି thank ଗଡ୍ ମୋର ଏତେ ସାରା ନାଁ ଅଛି।
ଓକେ, ମନସ୍ୱିନୀ, ଆପଣ ଛୋଟବେଳୁ ହିଁ ନା ମାନେ ଘରେ ଯେମିତି ଆପଣ କହୁଥିଲେ କି ବହୁତ ଗେହ୍ଲାରେ ବଢ଼ିଛନ୍ତି, ଆଉ ସବୁବେଳେ ସବୁ କଥାରେ ଆପଣ ବେଶୀ ମାନେ କେୟାର ବି କରନ୍ତି। ସେଇଟା ଲାଇଫରେ ମାନେ କେତେ ଭଲ ଲାଗେ କି ଆଗକୁ ଆପଣଙ୍କର ଯାହା ବି କରନ୍ତି ସେଥିପାଇଁ ଘରର ସପୋର୍ଟ କେତେ ରହିଛି ସେଥିପାଇଁ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଜିନିଷ ପଚାରିଲେ। ମାନେ ଘରର ସପୋର୍ଟ ବିନା ବୋଧେ ମୋତେ ଲାଗେନି, ଆମେ ମେ ବି ଘରେ ସପୋର୍ଟ ନ କଲେ ବି ଆମେ କରିପାରିବା, because ଆମେ ଆଡଲ୍ଟ ଥାନ୍ତି, ବହୁତ କିଛି ଜିନିଷ କରିପାରନ୍ତି, ମ୍ୟାନେଜ୍ କରିପାରନ୍ତି। ବଟ୍ ଷ୍ଟିଲ୍ ଯଦି ଘରର ସପୋର୍ଟ ନଥିବ, ସେଇଟା ଗୋଟେ କମି ଫିଲ୍ ହୁଏ। ତ ମୋତେ ସେତିକି ପ୍ରିଭିଲେଜ ଫିଲ୍ ହୁଏ, ଆଉ thanks two ଗଡ୍ କି ମୋର ପ୍ୟାରେଣ୍ଟସ୍ ଏତେ ଭଲ, ମୋ ମାମା ବାପା, ମୋର ପୁରା ଫ୍ୟାମିଲି, ଜେଜେ ଜେଜେମା, I have a small brother, ତ ମୋର ଏତେ ସୁଇଟ୍ ଫ୍ୟାମିଲି। ତ ମୁଁ thank you ଏତିକି ଭଗବାନଙ୍କୁ କହିବାକୁ ଚାହେଁ କି ମୋତେ ଏତେ ଗୋଟେ ଭଲ ପରିବାରରେ ସେ ଜନ୍ମ ଦେଇଛନ୍ତି କି ସବୁ ଜିନିଷରେ
ସପୋର୍ଟ ରହିଲେ ଗୋଟେ ଏକ୍ସଟ୍ରା ଷ୍ଟ୍ରେନ୍ଥ ମିଳେ,
ବ୍ୟାକବୋନ୍ ଗୋଟେ ଥିଲା ଭଳିଆ ଫିଲ୍ ହୁଏ।
ନିହାତି। କିନ୍ତୁ ମନସ୍ୱିନୀ, ଏଇ କଥାଟା ବି ଜାଣିବା ପାଇଁ ଚାହିଁବୁ ଯେ ଆପଣ ଆକ୍ଟିଂକୁ ଏତେ କେବେଠାରୁ ଭଲ ପାଇବା ଆରମ୍ଭ କଲେ ଏବଂ ଆପଣ ଚାହିଁଲେ କି ମୋ ଫ୍ୟୁଚରରେ ଗୋଟେ ଅଭିନେତ୍ରୀ ହେବି?
ଆକ୍ଟିଂକୁ ଭଲ ପାଇବାଟା ମୋର ପିଲାଦିନରୁ ଜଣା ପଡ଼ିଯାଏ। ଲାଇକ୍ ମୁଁ ଯେତେବେଳେ ମିରର ଆଗରେ କିଛି ଗୋଟେ ଆକ୍ଟିଭିଟି କରୁଥାଏ, ମୋର ୱାକ୍ କରୁଥାଏ, ନିଜକୁ ଡ୍ରେସ୍ରେ ପିନ୍ଧିକି ଦେଖିକି, ଆଚ୍ଛା ସେଇ ହୋର୍ଡିଂସରେ ଏମିତି ହିରୋଇନ୍ ଅଛି, ତ ମୁଁ ଏମିତି ପିନ୍ଧିଲେ କେମିତି ଦେଖାଯିବି, ମୁଁ ଏମିତି ଚାଲିଲେ କେମିତି, ମୋ କଥାବାର୍ତ୍ତା, ସମସ୍ତେ କୁହନ୍ତି କି ଆରେ ଇଏ ଏତେ ମାନେ ନଟଙ୍କି ନୁହଁ, ବଟ୍ ଷ୍ଟିଲ୍ ଗୋଟେ ଜଣା ପଡ଼ିଯାଏ ନା ଛୋଟ।
ସବୁବେଳେ ଗୋଟେ ଅଲଗା ଦୁନିଆରେ।
ହଁ, ମୁଁ ହ୍ୟାପେନିଂ ଥାଏ, ମାନେ ମୁଁ ଜମା ସ୍ଥିର ବସିପାରେନି। ଏଇଟା ଏବେ କରିଦେବି, ସେଇଟା ସେବେ କରିଦେବି, ନାଚିଦେବି, ଗାଇଦେବି, ଆକ୍ଟିଂ କରିବି। ତ ସମସ୍ତେ କୁହନ୍ତି କି ଆରେ କେତେଟା ଜିନିଷ ତୋତେ କରିବାର ଅଛି। ମୁଁ କହିବି ମୁଁ ସବୁ କରିବି, ଗୋଟେ ଲାଇଫ୍ ତ ମୋତେ ସବୁ ଜିନିଷ।
ଏକ୍ସପ୍ଲୋର କରିବାର ଅଛି।
କିନ୍ତୁ ମନସ୍ୱିନୀ, ଧୀରେ ଧୀରେ ଆପଣଙ୍କର ଏଇ ଇଣ୍ଡଷ୍ଟ୍ରି ଭିତରେ କେମିତି ଏଣ୍ଟ୍ରି ହେଲା? ଯଦିଓ ଆପଣ ବ୍ୟାକଗ୍ରାଉଣ୍ଡରେ, ଯଦି ଆମେ କହିପାରିବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଏଇ ଲାଇନରେ କେହି ନାହାନ୍ତି, ଆପଣଙ୍କ ଭିତରେ ସେ ଇଣ୍ଟରେଷ୍ଟଟି ଛୋଟବେଳୁ ହିଁ ରହି ଆସିଛି?
ନାଇଁ। ବ୍ଲଡ୍ରେ ଥିଲା ଭଳିଆ ଆକ୍ଟିଂ। ମାମା ବହୁତ ବଢ଼ିଆ ଗୀତ ଗାଆନ୍ତି, ଆକ୍ଟିଂ ପିଲାମାନଙ୍କୁ, ସେ ସ୍କୁଲରେ ଟିଚର ଅଛନ୍ତି, ମାନେ ମାମା ବାପା ବୋଥ ଟିଚର, ତ ସେ ପିଲାଙ୍କୁ ଶିଖାନ୍ତି। ତ ମୋତେ ଗୋଟେ ଲାଗେ କି ଇନବର୍ନ ସେଇଟା ମୋ ଭିତରେ ଥିଲା। ମୁଁ
କିନ୍ତୁ ମନସ୍ୱିନୀ, କେବେ ଲାଗେନି କି ମାନେ ଘରେ ଯେହେତୁ ଗୋଟେ ଆମେ କହିପାରିବା ଟିଚର ଅଛନ୍ତି, ତ ସେମାନେ ସବୁବେଳେ ଚାହିଁବେ କି ମୋ ପୁଅ ଝିଅ ମଧ୍ୟ ସେଇ ଲାଇନରେ ଯାଆନ୍ତୁ, କିନ୍ତୁ ଖାସ କରି ଫିଲ୍ମ
ନାଇଁ, ଆଉ ବେଳେ ବେଳେ ଆମେ ସୋନାଲିନ ଦେଖିଛନ୍ତି ଯେ ଟିଚର ମାନେ ଟିକେ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ଆଉ ପିଲାମାନଙ୍କୁ ସେମାନେ ପାଠ ପଢାରେ ଯେତିକି ଗୁରୁତ୍ୱ ଦିଅନ୍ତି, ଆକ୍ଟିଂରେ ଟିକେ ଅଧିକା ଦିଅନ୍ତିନି।
ତ ସେଇଠୁ ଏଇ ଇଣ୍ଡଷ୍ଟ୍ରି ପାଇଁ କେମିତି କ'ଣ ଆପଣଙ୍କୁ ମିଳିଲା?
ନାଇଁ, ମୁଁ କହିବି ଟିଚର ମାନଙ୍କର ରେସ୍ପନ୍ସିବିଲିଟି, ବେସିକ୍ ରେସ୍ପନ୍ସିବିଲିଟି ହେଉଛି ଗୋଟେ ଛୁଆକୁ ଗଢ଼ିବା। ତ ଷ୍ଟ୍ରିକ୍ଟର ଡେଫିନେସନ୍ ବହୁତ ଅଲଗା ୱେରେ ଥାଏ। ଆମେ ଏମିତି ଘରେ ଯେତେବେଳେ ଆମକୁ ସବୁ ଫ୍ରିଡମ୍ ଦେଇଥାନ୍ତି, ଟିକେ ନିଜକୁ ଖରାପ ଲାଗେ କିଛି ଗଲତ କଦମ ଉଠାଇବା ପାଇଁ।
ହଁ ହଁ
ତ ଯୋଉଠି ମୋତେ ଲାଗେ ଏକ୍ସଟ୍ରା ଷ୍ଟ୍ରିକ୍ଟଟା ଥାଏ, ସେଇଟା ପିଲାମାନଙ୍କର ପ୍ୟାସନକୁ ଫଲୋ କରିବାକୁ ତାଙ୍କୁ ଯେତେବେଳେ ଦିଆଯାଏନି, ସେମାନେ ସେତେବେଳେ ଭାବନ୍ତି କି ଗୋଟେ ଖରାପ ଟ୍ରାକ୍କୁ ଯିବେ କିମ୍ବା ଯୋଉ କୁହନ୍ତି ନା ଟ୍ରାକ୍ଲେସ୍ ହେଇଯିବେ। ବଟ୍ ଯେତେବେଳେ ଘରେ ହିଁ ଏତେ ସପୋର୍ଟ କରନ୍ତି, କୁହନ୍ତି କି ପାଠପଢ଼ା ସାଙ୍ଗରେ ତତେ ତୋ ପ୍ୟାସନକୁ ଫଲୋ କରିବାକୁ ଆମେ ଆଲାଉ କରୁଛୁ, ଦେନ୍ ତ ସେଇଟା ଆହୁରି ଡବଲ ଖୁସି ଲାଗେ କି ଆରେ ମୁଁ ଦୁନିଆରେ ବୋଧେ ଗୋଟେ ଭାଗ୍ୟବାନ ମଣିଷ ଯେ ମୋତେ ଏତେ ଜିନିଷ ଅପରଚ୍ୟୁନିଟି ମିଳୁଛି।
ହଁ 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 ନିହାତି ନିହାତି ହୁଁ ହୁଁ ହଁ, ନିହାତି କୋଉଠି ନା କୋଉଠି ପାଠ ସହିତ ସେମାନେ ଏଥିରେ ମଧ୍ୟ ଆପଣଙ୍କର ଗୁରୁ।
ହଁ, ପାଠ ତ ବାଲାନ୍ସ କରିବା ନିହାତି ଦରକାର। Education is the first priority, because education ବିନା କିଛି ହେଇପାରେନି ଆଜିକାଲିକା ୱାର୍ଲଡରେ। କ'ଣ ସବୁ ଜାଗାରେ ଏଜୁକେସନ୍ ନିହାତି ଦରକାର। ତ ମୁଁ ଭାବେ କି ପ୍ୟାସନକୁ ବି ଫଲୋ କରନ୍ତୁ, ପାଠପଢ଼ା ବି ଥାଉ।
ଆଚ୍ଛା, ସବୁ କ୍ଷେତ୍ରରେ ତ ସମସ୍ତଙ୍କର ନିହାତି ଗୁରୁ ଥାନ୍ତି, ତ ଆପଣଙ୍କର ଏ କ୍ଷେତ୍ରରେ ବା ଆକ୍ଟିଂ କ୍ଷେତ୍ରରେ ଗୁରୁ କିଏ?
ଓକେ।
ଆକ୍ଟିଂରେ ଗୁରୁ ମୁଁ ସେମିତି କହିପାରିବିନି, ମୁଁ ଫଲୋ କରେ ମାନେ ବହୁ ଜଣ ଆକ୍ଟ୍ରେସ୍। ମୋତେ ଶ୍ରୀଦେବୀ ମୋର ବହୁତ ଫେଭରେଟ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ Rachana Banerjee is my love. ମୁଁ ତାଙ୍କୁ ବହୁତ ଭଲ ପାଏ। ମାନେ ତାଙ୍କର ଏମିତି ଗୋଟେ କୋଉ ବି ଆକ୍ଟିଂ ନାହିଁ ଯୋଉଟାକି ମୁଁ ଦେଖିନଥିବି। ତାଙ୍କୁ ଦେଖିଲେ ମୋତେ ମୋ ଫିମେଲ୍ କ୍ରସ୍ ଭଳିଆ ତାଙ୍କୁ ଲାଗେ।
ଆଚ୍ଛା।
ଆଉ ବହୁତ ଜଣ ଅଛନ୍ତି ବହୁତ ଭଲ ଲାଗନ୍ତି। ଗୁରୁ ସେମିତି
କିନ୍ତୁ ଆଜିକା ଜେନେରେସନରେ ସେମିତି କିଏ ଅଛନ୍ତି ଆକ୍ଟ୍ରେସ୍ ଯାହାକୁ ଦେଖି ଆପଣ ଲାଗେ କି ମାନେ ବହୁତ ଇନ୍ସପାୟାର ହେଇଛନ୍ତି?
ମୋତେ ଏଲିନା ଦିଦି ବହୁତ ଭଲ ଲାଗନ୍ତି, because Season 3ର ମୁଁ ରନର୍ସ ଅପ୍ କିଏ ହେବ ମୋ ହିରୋଇନ୍ର, ସେ ସିଜନ୍ 1ର ୱିନର୍।
okay. ହୁଁ ହୁଁ ହୁଁ
ତ ସେତେବେଳେ ମୁଁ 9th ନା 10thରେ ଥିଲି, ତ ମୁଁ ଦେଖୁଥିଲି ଯେତେବେଳେ ଶୋଟା, ମୁଁ ଭାବିଲି କି ଯେତେବେଳେ ଗୋଟେ ଏଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ ନ କରିକି ବି ଆସିକି ଝିଅମାନେ ଏଠି ଏଷ୍ଟାବ୍ଲିଶ ହେଇପାରୁଛନ୍ତି, ଆଣ୍ଡ ସ୍ପେଶାଲି ଏଲିନା ଦିଦି, ସେ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କୁ ଯେତେବେଳେ ଦେଖିଥିଲି ମୁଁ ଭାବିଲି କି ନାଇଁ, ମୁଁ ବି I should participate. ମୋର +2 ସରିଲା ସାଇନ୍ସ, ତାପରେ ମୁଁ ଆସିଥିଲି। ଲମ୍ବା ଲାଇନ୍ ଥିଲା, ବହୁତ ଝିଅ ଥିଲେ, ବହୁତ ଗ୍ରୁମ୍ ଝିଅମାନେ ଥିଲେ। ତ ମୁଁ ଦେଖୁଥିଲି କି ମୁଁ ସେତେବେଳେ ସର୍ଟ ହେୟାର, କିଛି ଗ୍ରୁମିଂ ନାହିଁ, ଜିନ୍ସ ଟପ୍ ପିନ୍ଧିକି ପଳେଇଲି ଦେବା ପାଇଁ ଅଡ଼ିସନ୍। ବଟ୍ ମନରେ କନଫିଡେନ୍ସ ଥିଲା। ମାମା କହିଲେ କି ଡ୍ରେସଅପ୍ରୁ କିଛି ନଥାଏ, ଗ୍ରୁମିଂ ତ ତୁ ହେଇଯିବୁ, ବଟ୍ ଗୋଟେ ଟ୍ୟାଲେଣ୍ଟର କଥା ଥାଏ।
ହଁ ହଁ
ତ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ମନୋଜ ସାର୍ ଥିଲେ ଜଜ୍, ଉଷାଶ୍ରୀ ମ୍ୟାମ୍ ଥିଲେ ସେଇ ଟାଇମ୍ରେ। ସେ କହିଲେ କି ହିରୋଇନ୍ ଆମର ଆସିଗଲା। ତ ସେଇଟା ଗୋଟେ ଯେଉଁ ଥାଏ ନା, ଆସିଗଲା।
ଏକ୍ସଟ୍ରା କନଫିଡେନ୍ସ ଆପଣଙ୍କୁ ମିଳିଗଲା ସେଇଠୁ।
ଆଣ୍ଡ ସବୁ ଏପିସୋଡ଼ରେ ଷ୍ଟାଣ୍ଡିଂ ଓଭେସନ୍, କହିଲେ କି ତମ ଭିତରେ କିଛି ଗୋଟେ ପୋଟେନ୍ସିଆଲିଟି ଆମେ ଦେଖିପାରୁଛୁ, ତମେ ଆଗକୁ ଯାଇକି ବହୁତ କିଛି କରିପାରିବ।
ହଁ ହଁ ହୁଁ ହୁଁ
ଗୋଟେ ଆଗ ଟାଇମ୍ର ଯେମିତି ଦେଖୁଥିଲୁ ଆମେ ଆକ୍ଟ୍ରେସ୍ ମାନଙ୍କ ଭିତରେ, ତମ ଭିତରେ ସେଇଟା ଦେଖିପାରୁଛୁ। ତ ଏତେ ସବୁ ଜିନିଷ ମୋତେ ଯେତେବେଳେ କମ୍ପ୍ଲିମେଣ୍ଟସ୍ ମିଳିଲା, ମୁଁ କହିଲି ନାଇଁ ନାଇଁ, ମୁଁ କିଛି ତ ଅଛି, ତାକୁ
ହୁଁ
କିଛି
ନିହାତି ନିହାତି ସେଇ ଜିନିଷ।
ୟୁଟିଲାଇଜ୍ କରିବା ଦରକାର।
ଆପଣ ଯଦି ଆମେ କହିବା ଫିଲ୍ମରେ କାମ କରିବା ପୂର୍ବରୁ ମଧ୍ୟ ଅନେକ ଆଲବମ୍ସରେ ମଧ୍ୟ ଆପଣ କାମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ସେ ଜର୍ଣ୍ଣି କେମିତି ଆକ୍ଚୁଆଲି ଆରମ୍ଭ ହେଲା, ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଛି। ଯଦିଓ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରିଟା କେମିତି ହେଲା ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଏଣ୍ଟ୍ରି ହେଲା ସିଜନ୍ 3ରେ। ମୁଁ କହିଲି ନା ମୁଁ ରନର୍ସ ଅପ୍ ଥିଲି। ତାପରେ ମୋର ଗ୍ରାଜୁଏସନ୍ ଚାଲିଥିଲା ରମାଦେବୀରେ, ତ ଭାବିଲି କି ହଁ, ସରିଯାଉ ଏଇଟା, ଗୋଟେ ଷ୍ଟାର୍ଟ କରିବା। ସେଇ ଭିତରେ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରେ, ମାନେ ଆନନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟର, ସେଇଠି ମୋ ଘର।
ହୁଁ ହୁଁ ହୁଁ
ତ ସେଇଠି ଜଣେ ଭାଇ ଥିଲେ ଯିଏକି LT ପ୍ରଡକ୍ସନରେ କାମ କରୁଥିଲେ କ୍ୟାମେରାମ୍ୟାନ୍ ହିସାବରେ। ତ ଲୁବୁନ ଟୁବୁନ ସାଙ୍ଗର ତ ଏତେ ଫେମସ୍, ତାଙ୍କୁ ତ ସମସ୍ତେ ଜାଣନ୍ତି ଘରେ ଘରେ, ସେଥିପାଇଁ ତ ସିଏ ମୋତେ ସଜେଷ୍ଟ କରିଥିଲେ, ତାଙ୍କ ଥ୍ରୁରେ ମୁଁ ଜାଣିବାକୁ ପାଇଥିଲି। ଆଣ୍ଡ ସାର୍ ମୋତେ କହିଥିଲେ କି ବହୁତ ଗୋଟେ ବଢ଼ିଆ ଗୀତ ଅଛି। ତ ମୁଁ କହିଲି କି ଠିକ୍ ଅଛି, ମୁଭିଜ୍ ତ କରିବା।
ହୁଁ
ସେମିତି ଗୋଟେ ଅପରଚ୍ୟୁନିଟି ବି ମୁଁ ଯେମିତି ଭାବୁଥିଲି ମେ ବି ସେମିତି କ୍ୟାରେକ୍ଟର ସେପର୍ଯ୍ୟନ୍ତ ମୋତେ ମିଳିନଥିଲା। ତ ଭାବିଲି କି କାହିଁକି ମୁଁ ଗୋଟେ ଏକ୍ସପିରିଏନ୍ସ ଗେନ୍ ନ କରିବି।
ହୁଁ
ତ ଫିଲ୍ ମାଇ ଲଭ୍ ଫର୍ଷ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ ଥିଲା ଆଣ୍ଡ ସେଟା ମିଲିୟନ୍ସ ଯାଇଥିଲା, ବହୁତ ଖୁସି ଲାଗିଥିଲା।
ହୁଁ ହୁଁ ହୁଁ
ସାର୍ଙ୍କ ସହିତ LT ପ୍ରଡକ୍ସନରେ କାମ କରିବାର ବି ଅଲଗା ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା। ବହୁତ କିଛି ଶିଖିଥିଲି ଗୋଟେ ଗୀତରୁ ହିଁ।
ହୁଁ
ସେଥିରେ ବହୁତ କିଛି ଥିଲା, ମାନେ ଡାନ୍ସ ବି ଥିଲା, ଏକ୍ସପ୍ରେସନ୍ସ ବି ମୁଁ ବହୁତ କାମ କରିପାରିଥିଲି, ଗୋଟେ ଫୁଲ୍ ପ୍ୟାକେଜ୍ ଗୀତ ପାଇଥିଲି।
ହୁଁ ହୁଁ ନିହାତି ମନସ୍ୱିନୀ, ଯେଉଁ କଥା ଆପଣ କହିଲେ ଯେ ଗୋଟେ ରିଆଲିଟି ଶୋରୁ ହିଁ ଆପଣ ସୁଯୋଗ ପାଇଲେ, ଗୋଟେ ସ୍ୱପ୍ନ ଯାହା ଦେଖିଥିଲେ ତାକୁ ଆପଣ ସାକାର କରିଛନ୍ତି ବୋଲି କହିପାରିବା।
ତ ମୋତେ ବହୁତ ଖୁସି ଲାଗେ ସେଥିରେ କାମ କରିକି। ୟେସ୍, ହଁ।
ସେ ରିଆଲିଟି ଶୋ ପ୍ରକୃତରେ କେତେ ସୁଯୋଗ ଦେଇଛି ଆଜିର ପିଢ଼ିମାନଙ୍କୁ? କାହିଁକିନା ପୁରୁଣା ସମୟରେ ତାର ସୁଯୋଗ ନଥିଲା, ବର୍ତ୍ତମାନ ସମୟରେ ପିଲାଙ୍କ ପାଇଁ ସୁଯୋଗ ରହିଛି, ରିଆଲିଟି ଶୋକୁ ଯାଉଛନ୍ତି ଏବଂ ନିଜର ଯେଉଁ ପ୍ରତିଭା ରହିଛି ତାକୁ ଦେଖାଉଛନ୍ତି।
ରିଆଲିଟି ଶୋ ମୁଁ କହିପାରିବିନି ସମସ୍ତଙ୍କ କଥା। ଗୋଟେ ଥାଏ ଲକ୍ ବି ଥାଏ, ଟ୍ୟାଲେଣ୍ଟ ବି ଥାଏ, ସବୁର ଗୋଟେ ମିକ୍ସଅପ୍ ହେଲେ ହିଁ ହେଇପାରେ। ତ ମୁଁ ଯେତେବେଳେ ସିଜନ୍ 3ରେ ପାର୍ଟିସିପେଟ୍ କରିଥିଲି, ଫାର୍ଷ୍ଟ ସିଜନ୍ରୁ ଇନ୍ସପାୟାର ହେଇଥିଲି କି ହଁ, ଏଲିନା ଦିଦିଙ୍କୁ ଦେଖିଥିଲି ଆଣ୍ଡ ତାଙ୍କଠୁ କିଛି ଶିଖିଥିଲି।
ହୁଁ ହୁଁ
ସେଇ ଶୋରେ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଯେଉଁ ଗ୍ରୁମିଂ କରିବା ପାଇଁ ଆମ ପାଖରେ ଜଜ୍ ମାନେ ଥାନ୍ତି, ଏତେ ଲେଜେଣ୍ଡାରୀ ଆକ୍ଟର ମାନେ ଥାନ୍ତି। ଉଷାଶ୍ରୀ ମ୍ୟାମ୍ ଥିଲେ, ମନୋଜ ସାର୍ ଥିଲେ, ଡାନ୍ସ ପାଇଁ ଆମର ବାବୁ ସାର୍ ଥିଲେ, ସମ୍ବିତ ଥିଲେ ଆମ ସିଜନରେ। ତ ଏତେ ଲୋକମାନେ ଆମକୁ ଗାଇଡ୍ କରିବା ପାଇଁ ଥିଲେ, ଆମେ ଜାଣିପାରୁଥିଲୁ ଏଇଟା ମିଷ୍ଟେକ୍, ଏମିତି କରିବାର ଅଛି। ଆଣ୍ଡ ଆଉ ଗୋଟେ ବହୁତ ଭଲ ଜିନିଷ, ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ମିଳେ ଯେତେବେଳେ ଗୋଟେ ନାଇଁ, ମୁଁ ସେଟା କହିବିନି, I don't comment on anybody କି ରେଫରେନ୍ସ କଥାଟା। ଯେତେବେଳେ ନିଜେ ଟ୍ୟାଲେଣ୍ଟ ଥ୍ରୁରେ ଆମେ ଆସିଥାନ୍ତି, ଆମେ ଗୋଟେ କହିପାରିବା କି ମୁଁ ରିଆଲିଟି ଶୋ ଥ୍ରୁରେ ଆସିଛି, ମୋତେ ଜଜ୍ ମାନେ ସିଲେକ୍ଟ କରିଛନ୍ତି ଆଉ ମୋର ଟ୍ୟାଲେଣ୍ଟ ଥିଲା ବୋଲି ହିଁ ମୁଁ ସିଲେକ୍ଟ ହେଇଛି। ତ ସେଇଟାର ଗୋଟେ ଅଲଗା ହ୍ୟାପିନେସ୍।
ଓକେ, ମନସ୍ୱିନୀ, ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ଟିକେ ଆମ ସହିତ ସେୟାର କରିବେ। ଯଦିଓ ଆପଣ ଛୋଟବେଳୁ ଏଇସବୁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ରହିଛି, କିନ୍ତୁ ତାପରେ ବି ଯେତେବେଳେ ଆପଣ ରିଆଲିଟି ଶୋରେ ଏଣ୍ଟ୍ରି କରୁଛନ୍ତି, ନର୍ଭସନେସ୍ ରହିଥିଲା ଭିତରେ?
ନର୍ଭସନେସ୍ ମୁଁ ଜାଣିନି। Camera is my love. ମାନେ ମୋତେ କ୍ୟାମେରା ଆଗରେ ଯେତେ କଥା ହେବାକୁ କହିବ, ଡାନ୍ସ କରିବାକୁ କହିବ, ମାନେ ପୋଜ୍ କରିବାକୁ କହିବ, ମୁଁ ସବୁ କରିଦେବି। ମୋତେ ବହୁତ ଖୁସି ଲାଗେ, ନର୍ଭସ୍ ଲାଗେନି। ଇଭେନ୍ ଗୋଟେ ଲୋକ ଥିଲେ, ଜଣେ ଲୋକ ଥିଲେ ମୋତେ କିଛି ଫିଲ୍ ହବ, ବେଶୀ ଲୋକ ଥିଲେ ମୁଁ ଆହୁରି ବେଶୀ ଭଲସେ ପରଫର୍ମ କରିଦିଏ, ହେଇଯାଏ। ମାନେ ବ୍ୟାକ୍ ଷ୍ଟେଜ୍ ମୋତେ ଦେଖିଲେ ମାନେ ବ୍ୟାକ୍ ଷ୍ଟେଜ୍ରେ ମୋତେ ଦେଖିଲେ ଜଣେ କହିବ, ଆରେ କ'ଣ ଇଏ ଡାଉନ୍ ହେଇଯାଇଛି ନା କ'ଣ, ୟାର ପିଲାଟାର ବହୁତ ଅସୁବିଧା ହେଇଛି, କିଏ କ'ଣ ମାରିଛି କି ବାଡ଼େଇଛି, କାହିଁ ଏମିତି ମନ ଦୁଃଖ କରୁଛି?
ଏଇଟା ଗୋଟେ ଭଲ ଟ୍ୟାଲେଣ୍ଟ ମାନେ ଆମେ କହିପାରିବା ମନସ୍ୱିନୀଙ୍କୁ।
ବଟ୍ ଷ୍ଟେଜ୍ ଉପରକୁ ଗଲେ I don't know କ'ଣ ମୋର ହୁଏ, ମାନେ ବେଶୀ ଲୋକ ଦେଖିଲେ ମୁଁ ବହୁତ ଏକ୍ସାଇଟେଡ୍ ହୁଏ ଆଉ ବହୁତ ଭଲ ପରଫର୍ମଟା ହେଇଯାଏ ଅଟୋମେଟିକ୍।
ଆଚ୍ଛା, ଠିକ୍ ଅଛି। ଯେହେତୁ ଏଇ ସକାଳର ବି ମାହୋଲ ଏବଂ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ବି ନିଜେ କହୁଛନ୍ତି କ୍ୟାମେରା ସାଇ ଆପଣ ନୁହନ୍ତି, ବହୁତ ଭଲ ଭାବେ ପରଫର୍ମ କରିପାରନ୍ତି।
ନାଇଁ।
ଗୋଟେ ଡାଇଲଗ୍ ଶୁଣିଦେବା।
ଡାଇଲଗ୍ କହିବି?
ଓକେ।
କ'ଣ ଡାଇଲଗ୍ ଲାଇକ୍? ହଁ, ଗୋଟେ
କିଛି ବି।
ଯାହା ବି।
ହଁ।
ଡାଇଲଗ୍ ମାନେ ମୁଁ ଫିଲ୍ମର ଡାଇଲଗ୍ କହିନଥିଲି ଯେତେବେଳେ ମୁଁ ଯାଇଥିଲି। ତ ସମସ୍ତେ ମୋତେ ପଚାରନ୍ତି ଇନଷ୍ଟାଗ୍ରାମରେ ଏବେ ଯେତେବେଳେ କି ଯଦି ସେଇ ଡାଇଲଗ୍ଟା କେଉଁ ଫିଲ୍ମ ଥିଲା, ମୋତେ ସେଇଟା ଜାଣିବାର ଅଛି, ସମସ୍ତେ ପଚାରନ୍ତି। ତ ମୁଁ କୁହେ କି ସେଇଟା କେଉଁ ଫିଲ୍ମର ଡାଇଲଗ୍ ନଥିଲା, ସେଇଟା ରିଅଲ୍ ଲାଇଫ୍ର ଥିଲା।
ଓକେ।
ଗୋଟେ ଛୋଟ ଥିଲା କି ଆମେ ଲାଇଫ୍ରେ ଯେଉଁଟା ବି କରିବା ପାଇଁ ଚାହିଁବା, ସେଇଟା ଡିପେଣ୍ଡ କରେ ନିଜ ଉପରେ, କେତେ ଆପଣ ଠିକ୍ ରହିବେ। ସେଟା ଡାଇଲଗ୍ ନୁହେଁ, ଏଇଟା ଗୋଟେ ମୁଁ ମେସେଜ୍ ବି ଦେଇପାରିବି କି ଆପଣ ଯେଉଁ ବି କାମ କରନ୍ତୁ, ଆପଣଙ୍କ ପ୍ରଫେସନ୍ ଯାହା ବି ହେଇଥାଉ, ବଟ୍ ନିଜକୁ ସବୁବେଳେ ଗୋଟେ ରାଇଟ୍ ଟ୍ରାକ୍ରେ ରଖିକି ନିଜକୁ ନିଜେ ଗାଇଡ଼ କରିକି ଆଗକୁ ବଢ଼ିବାର ଗୋଟେ ଅଲଗା ମଜା ଥାଏ।
ହଁ ହଁ।
ଆଉ ସର୍ଟକଟ୍ ଆପ୍ଲାଏ କରିବା ପାଇଁ ବହୁତ ଅପରଚ୍ୟୁନିଟି ଆସିବ, ବଟ୍ ସର୍ଟକଟ୍କୁ ଆପ୍ଲାଏ ନ କରିକି ନିଜ ଟ୍ୟାଲେଣ୍ଟ ଥ୍ରୁରେ ନିଜେ କଷ୍ଟ କରିକି ଯେଉଁ ଜିନିଷଟା ଆପଣ କରିବେ, ତାକି ସେଇଟା କମ୍ ବି ହେଇଥାଉ, ତାର ଖୁସିଟା ବହୁତ ଅଧିକା ଆଉ ସେଇଟା ଲଙ୍ଗ ଲାଷ୍ଟିଂ ହେଇଥାଏ। ମୁଁ ସେଇଟା ବିଶ୍ୱାସ କରେ ଆଉ ସେଇଟା ହିଁ ମୋ ଡାଇଲଗ୍ ଥିଲା। ଟିକେ ମଡୁଲେସନ୍ ଅଲଗା ଥିଲା, ବଟ୍ ଏଇଠି ମୁଁ ମେସେଜ୍ ଦେଇଦେଲି।
ଓକେ।
ଠିକ୍ ଅଛି। ମନସ୍ୱିନୀ, ୟା ଭିତରେ ଗ୍ରୁମିଂ କଥା ଆମେ ଟିକେ ଆଲୋଚନା କରିବା।
ହଁ,
ପ୍ରକୃତରେ ଏଇସବୁ ଲାଇନରେ ଏଣ୍ଟ୍ରି କରିବାକୁ ହେଲେ ଗ୍ରୁମିଂ କେତେ ଜରୁରୀ? ଆଉ ଯେତେବେଳେ ଆପଣ ରିଆଲିଟି ଶୋରେ ଏଣ୍ଟ୍ରି କରିଥିଲେ, ଗ୍ରୁମିଂ ସେଥିପାଇଁ ଆପଣଙ୍କୁ କେମିତି କରାଯାଇଥିଲା?
ଗ୍ରୁମିଂ ଆମର ପାର୍ଲର ସେକ୍ସନ୍ ଗୋଟେ ଥିଲା, ଯୋଉଟା ପାଇଁ କି ସେଟା ବି ଗୋଟେ ମଜା ଲାଗେ।
ଓକେ।
ସେତେବେଳେ ମୁଁ ତ ବାଲେଶ୍ୱରରୁ ପଢ଼ିକି ଆସିଲି, +2 ସରିଥିଲା ସେତେବେଳେ, ତ ମୁଁ ପାର୍ଲର ମାନେ ଯାଇ ବି ନଥାଏ, ଖାଲି ପଢ଼ାପଢ଼ି ଏଇ ଓରିଏଣ୍ଟେଡ଼। ତ ମୋତେ ଗୋଟେ ଖୁସି ଲାଗିଲା, ପ୍ୟାମ୍ପର ମିଳିବ ମୋତେ, ମେନିକ୍ୟୁର ହେବ, ପେଡିକ୍ୟୁର ହେବ, ହେୟାର ସେକ୍ସନ୍ ହେବ, ସେତେବେଳେ ଗୋଟେ ଅଲଗା ହ୍ୟାପିନେସ୍ ଥିଲା।
ହଁ ହଁ ହଁ।
ସେଟା ବି ଟିଭିରେ ଆସିବ, ସାଙ୍ଗମାନେ ଆରେ ବାহ, ତୋର ଏମିତି ଚାଲିଛି, ସେମିତି ଚାଲିଛି, ଖୁସି ଲାଗେ।
ହୁଁ
ହଁ, ଗ୍ରୁମିଂଟା ନିହାତି ନେସେସରି। ସେଇଟା ମୁଁ ସେତେବେଳେ ଏତେ ଧ୍ୟାନ ଦେଇନଥିଲି। ଏବେ ବି ମୁଁ ଟିକେ ଟିକେ ଶୁଣେ, ମୁଁ ଧ୍ୟାନ ଦିଏ ଷ୍ଟିଲ୍।
ହୁଁ ହୁଁ
ଗୋଟେ ଗୋଟେ ଜାଗାରେ ଲିପଷ୍ଟିକ୍, ଆରେ ଏମିତି କ'ଣ ଲଗାଉଛୁ ତୁ, ଗୋଟେ ଠିକ୍ ସେ କରିବା କଥା ନାହିଁ। ଏଇଟା ଧ୍ୟାନ ଦେବା କଥା। ଆମର ଡ୍ରେସିଂ ସେନ୍ସ ହେଲା, ଆମର ପର୍ସନାଲିଟି, ସେଇଟା ଲୋକ ଫଲୋ କରନ୍ତି।
ହୁଁ
ଯଦି ଆମକୁ 10ଟା ଲୋକ ଫଲୋ କରୁଛନ୍ତି, ଆମର ସେଇଟା ରେସ୍ପନ୍ସିବିଲିଟି ବନୁଛି କି ଆମେ ଯେଉଁଟା ପିନ୍ଧୁଛନ୍ତି, ଯେମିତି କଥା ହେଉଛନ୍ତି, ଏମିତି ନାହିଁ କି ହଁ ଯେଉଁଟା ଅନକମ୍ଫର୍ଟେବଲ୍ ଥିବେ ସେଇଟାକୁ କ୍ୟାରି କରିବେ, ସେଇଟା ନାହିଁ। ଟ୍ରେଣ୍ଡକୁ ଫଲୋ କରିବା ସାଙ୍ଗରେ ନିଜେ ଗୋଟେ ଟ୍ରେଣ୍ଡ ସେଟର ହେବା ଦରକାର।
ହୁଁ ହୁଁ
ନିଜେ ଯଦି ଗୋଟେ ପୁରୁଣା ସପୋଜ ଜିନିଷ ଅଛି, ଆଜିକା ଡେଟ୍ରେ ତ ବହୁତ ଆମେ ବ୍ଲଗିଂ ଦେଖୁଛନ୍ତି, ସବୁ ଜିନିଷରୁ ଶିଖିପାରିବା।
ହୁଁ ହୁଁ ହୁଁ
ତ ଯଦି ଆମ ପାଖରେ ଗୋଟେ ନୂଆ ବି ଜିନିଷ କିଛି ନାହିଁ, ପୁରୁଣାକୁ କେମିତି ନୂଆ ୱେରେ ୟୁଟିଲାଇଜ୍ କରିବା, ସେଇଟା ବି ଗୋଟେ ଫ୍ୟାସନ୍ ହେଇପାରିବ।
ହୁଁ ହୁଁ
ନିଜେ ଗୋଟେ ଟ୍ରେଣ୍ଡ ସେଟର ହେବା କଥା।
ହୁଁ ହୁଁ।
ନିଜେ ସେଟା କେବେ ଟ୍ରାଏ ବି କରନ୍ତି?
ହଁ, ଡେଫିନେଟଲି ମୁଁ ଟ୍ରାଏ କରେ, ମାନେ ମୁଁ କୋଉଟା ସହିତ କୋଉଟା ବି କରିଦିଏ, ବାକି ମୁଁ ସୁନ୍ଦର ଦେଖାହେବା ଦରକାର, ସେଇଟା ରହିବା ଦରକାର।
ଓକେ, ଠିକ୍ ଅଛି।
ଯେତେବେଳେ ଅଭିନେତ୍ରୀ ହେବେ, ବଡ଼ ପରଦାକୁ ଆସିବେ, ସେ ସ୍ୱପ୍ନ ଆପଣଙ୍କର ସାକାର ହେଲା, ଯେତେବେଳେ ଅଫରଟି ପାଇଲେ, ତୋ ବିନା ମୁଁ କିଛି ଚାହେଁନା, କେମିତି ଲାଗିଥିଲା ସେତେବେଳେ?
ସେଇଟା ତରଙ୍ଗ ସିନେ ପ୍ରଡକ୍ସନରେ ଥିଲା। ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ରହିବି ତରଙ୍ଗ ସିନେ ପ୍ରଡକ୍ସନକୁ, କ'ଣ ପାଇଁ ସେଇଠି ହିଁ ରିଆଲିଟି ଶୋ ଥିଲା ଆଣ୍ଡ ରାକେଶ ସାର୍ ଥିଲେ ମୋର କୋ ଆର୍ଟିଷ୍ଟ। ସେ ଏତେ ବଢ଼ିଆ କୋରିଓଗ୍ରାଫର, ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର, ତ ତାଙ୍କ ସହିତ ମୋତେ ଅପରଚ୍ୟୁନିଟି ମିଳିଥିଲା କାମ କରିବା ପାଇଁ। ସେଇଟା ହଲ୍ରେ ରିଲିଜ୍ ହେଇନଥିଲା, ମାନେ ଟେଲିଭିଜନରେ ହିଁ ପ୍ରିମିୟର ହେଇଥିଲା ତାର।
ଓକେ।
ବଟ୍ ମୁଁ ବହୁତ ଖୁସି ଥିଲି। ମୋତେ ଇଚ୍ଛା ଥିଲା କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ମୋର ଟ୍ୟାଲେଣ୍ଟ ଯେଉଁଟା ପାଇଁ ଏତେ କଷ୍ଟ କରିକି ରିଆଲିଟି ଶୋ ମୁଁ ପାଇଥିଲି, ତ ସେଇଟା ଲୋକଙ୍କ ପାଖରେ ନ ପହଞ୍ଚିଲେ, ସେଇଟା ହଲ୍ରେ ହଉ, ଟେଲିଭିଜନ ମାଧ୍ୟମରେ ହଉ, ଯେଉଁଥିରେ ବି ହଉ, ଲୋକମାନେ ମୋତେ ଦେଖିବା ଦରକାର।
ହୁଁ
ଏତେ ବଢ଼ିଆ କ୍ୟାରେକ୍ଟର ଥିଲା ସେଥିରେ।
ହୁଁ ହୁଁ ହୁଁ।
ମୋତେ ପ୍ରୁଭ୍ କରିବା ପାଇଁ ଯେଉଁ ଗୋଟେ ଟ୍ୟାଲେଣ୍ଟ, ମୋତେ ପ୍ରୁଭ୍ କରିବା ପାଇଁ ଯେଉଁ ଭଳିଆ ଚରିତ୍ର ଗୋଟେ ଦରକାର ନା, ସେଇଭଳିଆ ସେଇଠି ଥିଲା। ବହୁତ ସାରା ସେଟ୍ସ ଥିଲା।
ମନସ୍ୱିନୀ, ଆମେ କହିପାରିବା ଗୋଟେ ନିଆରା ଚରିତ୍ର ଥିଲା ଆପଣଙ୍କର ଆଉ ନିଆରା କାହାଣୀ ବି ଥିଲା।
ହଁ, ସେଟା ମେମୋରେବୁଲ୍ ହେଇକି ସବୁଦିନ ରହିଯିବ ମୋର, ଏତେ ଫେଭରେଟ୍।
ହଁ, ଆଉ ଖାସ କରି ସେଇ ମାନେ ଆମେ କହିପାରିବା ସେଇ ଯୋଉ କ୍ୟାରେକ୍ଟର, ସେଇ ଯୋଉ ମାହୋଲ ଯୋଉଟା ଥିଲା, ଯୋଉଟା କି ମାର୍କେଟ ଭିତରେ ସୁଟିଂ ହେଇଥିଲା, ଆପଣ ମାଛ ବି ଧରିଛନ୍ତି, ମାନେ ଚୁଲବୁଲି କ୍ୟାରେକ୍ଟର ଟିକେ ଥିଲା ଆପଣ।
ଭାଙ୍ଗ ପିଇକି ମୁଁ ଡାନ୍ସ କରୁଥିବି ପରିବା ମାର୍କେଟରେ ପୁରା।
ଭାଙ୍ଗ ଆଗରୁ କେବେ ପିଇଛନ୍ତି?
ନାଇଁ, ମୁଁ କେବେ ଟ୍ରାଏ କରିନି।
ଆଚ୍ଛା, ସେଇଟା ଫିଲ୍ମରେ ପ୍ରଥମ ଥର ଟ୍ରାଏ କଲେ?
ସେଟା
ଆକ୍ଟିଂ କରିଥିଲେ।
ସେଟା ଭାଙ୍ଗ ନଥିଲା, ଲସି ଥିଲା। ମୁଁ ପିଇଦେଲି, 2 ଗ୍ଲାସ୍ ପିଇ ଦେଇଥିଲି ସେଇ ଚକ୍କରରେ। ଭାଙ୍ଗ ମାନେ 2ଟା ଟେକ୍ ଯାଇଥିଲା ଆଉ ମୁଁ 2ଟା ଗ୍ଲାସ୍ ଲସି ହିଁ ବସିକି ପିଉଥିଲି। ତାପରେ ପରିବା ମାର୍କେଟରେ ଆମେ ସର୍ଟ ଦେଇଥିଲୁ, ପୁରା ଖରାବେଳେ ଦେଇଥିଲୁ, ଲୋକ ସବୁ ଥିଲେ। ତ ଗୋଟେ ଆଉଟଡୋର ସୁଟିଂଟା ପୁଣି ଏମିତି ଜାଗାରେ ଏକ୍ସପିରିଏନ୍ସ କରିବା ଫାର୍ଷ୍ଟ ଥରରେ, ଆଉ ସେ ଚରିତ୍ରଟା ଯେଉଁଟା ଥିଲା ସେଟା ଏତେ ଇଜି କହିପାରିବାନି। କ'ଣ ପାଇଁ ନା ସେଟା ଅଲଗା ଗୋଟେ ଥିଲା। ଫାର୍ଷ୍ଟ ଏମିତି ଗୋଟେ ଥିଲା ଯେ ଫ୍ୟାସନ୍ ସେନ୍ସ ଯେଉଁ ଝିଅକୁ ଜଣା ନଥିବ, ଖାଲି ସେ ଘର ପାଇଁ ହିଁ ଡେଡିକେଟେଡ୍ ଥିବ, ଅଫିସ୍ ଯାଉଥିବ, ତା ଲାଇଫ୍ରେ ଆଉ କିଛି ନଥିବ। ତାପରେ ତା ଲାଇଫ୍ରେ ଗୋଟେ ପୁଅ ଆସିଲା ପରେ କେମିତି ଚେଞ୍ଜ ଓଭର ହୁଏ, ତାପରେ ବହୁତ ସାରା ଥିଲା ସେ କ୍ୟାରେକ୍ଟର। ତ ମୋତେ ଜଷ୍ଟିଫାଇ ଫିଲ୍ ହୁଏ କି ହଁ, ଏତେ ଭଲ।
ସେ ଗୀତ ପାଇଁ ମାନେ ନିଜକୁ କେତେ ଟାଇମ୍ ଦେଇଛନ୍ତି, ପାଖାପାଖି କେତେ ଟାଇମ୍ ଲାଗିଥିଲା ସେ ଗୀତଟା?
ସେଟା ସେଡ୍ୟୁଲ୍ ଅଳ୍ପ ଦିନର ଥିଲା, ଯେହେତୁ ଆମକୁ ଜଲ୍ଦି ବି ସାରିବାର ଥିଲା। ସେଟା ଯୋଉ ହୁଏ ନା, ପ୍ରେସର ଅଧିକ ଥିଲା, ଭଲ ବି ଆଉଟପୁଟ୍ ବାହାର କରିବାର ଅଛି, ତ କ୍ୱାଲିଟି ୱାର୍କ ଦରକାର ଥିଲା, ବଟ୍ ଟାଇମ୍ ବେଶୀ ନଥିଲା। ତ ମୁଁ ପୁରା ଗୋଟେ ହାତରେ ମେହେନ୍ଦି ହଉଥିଲା, ଗୋଟେ ହାତରେ ହେୟାର ହଉଥିଲା, ତ ପୁରା ଷ୍ଟ୍ରଗଲ୍ ବି ଚାଲିଥିଲା। ବଟ୍ ଯେତେବେଳେ ଆଉଟପୁଟ୍ ଦେଖିଲୁ।
କିନ୍ତୁ ମନସ୍ୱିନୀ କେବେ ମାନେ ଏକ୍ସପେକ୍ଟ କରିଥିଲେ କି ଏ ଗୀତ ରିଲିଜ ହେଲା ପରେ ମାନେ ଲୋକ ବେଶୀ ଭଲ ପାଇବେ ଆଉ ଆପଣଙ୍କର କ୍ୟାରେକ୍ଟରକୁ ଖାସ କରି ବେଶୀ ପସନ୍ଦ କରିବେ?
ସ୍ପେସିଆଲି ମୋ କ୍ଷେତ୍ରରେ ଦେଖିବାକୁ ଗଲେ, ମୋତେ ରିଅଲ୍ ଲାଇଫ୍ରେ ବି ମୋ ସାଙ୍ଗମାନେ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ମୁଁ ମୁହଁଟା ଶୁଖେଇଲେ କି ମନ ଦୁଃଖ କଲେ ସାମ୍ନା ବାଲା ଲୋକ ଟଲରେଟ୍ କରିପାରେନି। ମାନେ ସମସ୍ତେ ଭାବନ୍ତି କି ମୁଁ 24 ଆୱାର ହସୁ ହିଁ ଥିବି, ମାନେ ମୁଁ ଦୁଃଖ କରି ହିଁ ପାରିବିନି। ମାନେ ଖରାପ ଲାଗେ ସମସ୍ତେ। ମୁଁ କହେ, ଆରେ ମୋର କ'ଣ କିଛି ଦୁଃଖ ନାହିଁ? ନା, ତୁ ହସେ 24 ଘଣ୍ଟା, ତୁ ମନ ଦୁଃଖ କଲେ ସୁଟ୍ କରୁନି। ଆଉ ସେଇଥିରେ ମୁଁ କାନ୍ଦୁଥିଲି, ମାନେ ଅଲଗା ପ୍ରକାର ପୁରା। ତ ମୋ ଘରେ ପାପା ମାନେ ମୁଁ ଯେତେବେଳେ ଦେଖିଲି ଟିଭିରେ ବସି ସେ କାନ୍ଦୁଛନ୍ତି ସାଇଡ଼୍ରେ, ତ ମତେ ଲାଗିଲା କି ଆଜି ତ ମୋର ହେଇଗଲା। ମାନେ ପାପା ମାମା କାନ୍ଦୁଛନ୍ତି, ଜେଜେମା ଫୋନ୍ କରିକି କ'ଣ ମାରି ଦଉଛନ୍ତି ତତେ ଫିଲ୍ମରେ, ଫାର୍ଷ୍ଟ ଫିଲ୍ମଟାରୁ ମାରି ଦଉଛନ୍ତି ଛୁଆଟାକୁ ଆମର।
କିନ୍ତୁ ମନସ୍ୱିନୀ, ଆପଣ ନିଜର ସେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରକୁ ନେଇ ଖୁସି ଅଛନ୍ତି ନା କେବେ ବି ଇଚ୍ଛା ଅଛି ଗୋଟେ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର କରିବା ପାଇଁ?
ଆଣ୍ଟାଗନିଷ୍ଟ ମୋତେ ଭର୍ସାଟାଇଲ୍ କରିବା ପାଇଁ ଇଚ୍ଛା ଅଛି। ମୋତେ ସବୁ କ୍ୟାରେକ୍ଟର, ମୋତେ ସେମିତି ନାହିଁ ଯେ ଖାଲି ମୁଁ ପ୍ରୋଟାଗନିଷ୍ଟ ହିଁ କରିବି। ପ୍ରୋଟାଗନିଷ୍ଟ ଇନ୍ the sense କି ଯଦି ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିବ, ଯୋଉଟାରେ କି ମୋର ସେତିକି ଦମଦାର ଥିବ, ମୁଁ ସବୁବେଳେ ସେମିତି ଭାବେ କିଛି ଗୋଟେ ଚେଞ୍ଜ ଆଣିପାରୁଥିବି ସୋସାଇଟିରେ, ସେମିତି ଗୋଟେ କ୍ୟାରେକ୍ଟର ମୋତେ ବହୁତ ଇଚ୍ଛା କରିବା ପାଇଁ। ସେମିତି ଯଦିଓ ମୋତେ ଏବେ ଯାଏଁ ଅପରଚ୍ୟୁନିଟି ମିଳିନି, ଯଦି ବି ଆଗକୁ ମିଳେ, ଯେଉଁଥିରେ କିଛି ମୋତେ ନିଜକୁ ପୋର୍ଟ୍ରେ କରିବା ପାଇଁ ପୁରା ଅପରଚ୍ୟୁନିଟି ମିଳିବ ଆଉ ଗୋଟେ ଦମଦାର ଥିବ।
ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ୟେସ୍।
ଓକେ, ଯେତେବେଳେ ଫିଲ୍ମ ରିଲିଜ ହେଲା, ଟେଲିଭିଜନରେ ଆପଣ ଦେଖିଲେ ଆପଣଙ୍କ ଫିଲ୍ମ, ସ୍କ୍ରିନରେ ନିଜକୁ ଯେତେବେଳେ ଦେଖିଲେ, ସେଇ ଫିଲିଙ୍ଗସଟା କେମିତି ଥିଲା? ମାନେ ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥାଏ ନା, ମୁଁ ସ୍କ୍ରିନରେ କେମିତି ଦେଖାଯାଉଛି, ଆକ୍ଚୁଆଲି ମୁଁ ମୋର ଭଲ ଦେଇଛି ନା ନାହିଁ, ଯାହା ମୁଁ ଆଉଟପୁଟ୍ ଦେବା କଥା ତାକୁ ଠିକ୍ସେ ଦେଇପାରିଛି ନା ନାହିଁ, ଦେଖିଲା ପରେ କ'ଣ ଲାଗିଲା?
ଦେଖିଲା ପରେ ତ ମୁଁ ତ ବହୁତ ଖୁସି ହେଇଯାଇଥିଲି ଦେଖିକି। ସେଇଟା ତ ହବ ଅଟୋମେଟିକ୍, ଏତେ ଦିନର ଗୋଟେ ଇଚ୍ଛା ଥିଲା। ତାପରେ ମାମା ସବୁବେଳେ କରନ୍ତି ନା, ମୁଁ ଯେତେ ପରଫେକ୍ଟ କଲେ ବି ସେ କହିବେ ଆଉ ଟିକେ ଏଇଟା ଏମିତି ହେଇପାରିଥାନ୍ତା, ତୁ ଏଇଟା ଆଉ ଟିକେ ଏମିତି କରିଦେଲୁ, ଏଇ ଟାଇମ୍ରେ କାହିଁ କନସିୟସ୍ ହେଇଛୁ, ଯେମିତି ହେଲେ ବି କହିବେ। ମୁଁ କହିବି ଆରେ କ'ଣ ଏତେ ଭଲ କରିଛି, ଫିର୍ ବି ତମେ କହୁଛ। ସେ ମୋତେ ସବୁବେଳେ ରେକ୍ଟିଫାଇ କରାନ୍ତି, ଏମିତି କୁହନ୍ତିନି କି ତୁ 100% ସେଇଟା କେବେ ଭାବିବୁନି, you are a learner, ସବୁବେଳେ ତୋତେ ଶିଖିବାର ଅଛି। ଏମିତି କିଛି ନାହିଁ ଯେ ମୁଁ ସବୁ ଜାଣିଦେଇଛି, ମୁଁ ଏଇଟା କରିଦେଲି ବୋଲି ଆଉ ଅଲଗା କ୍ୟାରେକ୍ଟର କେବେ କରିବିନି। ସେଇଟା ମୋତେ ବହୁତ ଗୋଟେ ଫୁଲିଶ ଜିନିଷ ଲାଗେ, ବହୁତ ଜଣ ଭାବନ୍ତି।
କିନ୍ତୁ ମନସ୍ୱିନୀ, କେବେ ଆପଣଙ୍କୁ ଲାଗିଲା କି ମତେ ଧୀରେ ଧୀରେ ଲୋକ ଚିହ୍ନିବା ଆରମ୍ଭ କଲେଣି, ଇଣ୍ଡଷ୍ଟ୍ରିରେ ହୁଅନ୍ତୁ କିମ୍ବା ଫ୍ୟାମିଲିରେ ଆପଣ ଯେଉଁମାନେ ବି ସାଙ୍ଗସାଥି ଅଛନ୍ତି, ଧୀରେ ଧୀରେ ଆପଣ ମାନେ ଲାଗିଲା କି ମୁଁ ଷ୍ଟାର ହେଲିଣି, କେବେ ଫିଲ୍ ହେଲା ସେଇଟା?
ଷ୍ଟାର ହେଲିଣି କି ନାହିଁ ସେଇଟା ତ ମୁଁ ଜାଣିନି। ମୋତେ ଜାଣନ୍ତି ଲୋକ ସେଇଟା ଜାଣିଲି ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ଏବେ ଚେଞ୍ଜ କଲି, ବଟ୍ ସେତେବେଳେ ହଷ୍ଟେଲରେ ରହୁଥିଲି ଆଣ୍ଡ ମୁଁ ସବଜି ଆଣିବାକୁ ଯାଇଥିଲି, ତ ସେଇଠି ଜଣେ ଆଣ୍ଟି ଆଉ ତାଙ୍କ ପୁଅକୁ ନେଇ ଯାଇଥିଲି। କହିଲେ ଆରେ ସେ ଟିକ୍ ଟିକ୍ ହୁଏ ମୋ ଛାତି ଚଷମା ପିନ୍ଧିକି ଯେଉଁ ପରିବା ମାର୍କେଟରେ ତମେ ସେଇନା? ମୁଁ କହିଲି ହଁ। କହିଲେ ଆଚ୍ଛା, କେମିତି ଅଛ, କ'ଣ ଅଛ, ପୁରା ପଚାରିଲେ। ତ ମୁଁ କହିଲି ଆଚ୍ଛା, ତାହେଲେ ଜାଣି ଦେଉଛନ୍ତି, ଓକେ। ତ ବହୁତ ଖୁସି ଲାଗେ, ଲୋକମାନେ ରେକଗ୍ନାଇଜ୍ କରନ୍ତି। ଆମେ ତ at the end of the day ତାଙ୍କରି ପାଇଁ ହିଁ କରୁ, ତାକି ଲୋକମାନେ ଆମକୁ ଭଲ ପାଆନ୍ତୁ, ସେତିକି ଗୋଟେ ରେକଗ୍ନିସନ୍ ଆମକୁ ମିଳୁ। ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜେସ୍ ମୋତେ ଆସେ ସୋସିଆଲ ମିଡ଼ିଆରେ କି ଆପଣଙ୍କର ଏଇଟା ଦେଖିଥିଲି, ବିଗ୍ ଫ୍ୟାନ୍ ଅଫ୍ ୟୋର୍ସ। ମୁଁ କହିଲି ଆରେ ଫ୍ୟାନ୍ କ'ଣ, ମାନେ ଆପଣମାନେ ମୋ ଫ୍ୟାମିଲି ହିଁ, ଆପଣଙ୍କ ମାନଙ୍କ ବିନା ହିଁ କିଛି ନୁହେଁ।
ୟା ଭିତରେ ଆମେ ଜାଣିଛୁ ଆପଣ ବହୁତ ଭଲ ଗୀତ ବି ଗାଆନ୍ତି, ଆପଣ ମାମା ବି ଭଲ ଗୀତ ଗାଆନ୍ତି ଆଉ ଆପଣ ବି ଭଲ ଗୀତ ଗାଆନ୍ତି। ତ ଲାଇଫରେ ଗୀତ କେତେ ଇମ୍ପୋର୍ଟାନ୍ସ?
ଗୀତ ତ ଆମେ ମ୍ୟୁଜିକ୍ ବିନା କିଛି ନୁହେଁ। ଗୋଟେ ମନ ଦୁଃଖ ଥିଲେ ବି ଗୀତଟା ମନକୁ ଖୁସି କରିଦିଏ, ଆଉ ଇମୋସନାଲ ହେବାକୁ ଇଚ୍ଛା ହେଲେ ବି ମୋତେ ଗୋଟେ ଗୀତ ବଜେଇଲେ ମୁଁ ଇମୋସନାଲ ହେଇଯିବି, ଆଉ ଇମୋସନାଲ ହେଲା ପରେ ଭଲ ଲାଗେ। ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ଥାଏ, ମ୍ୟୁଜିକ୍ ତ ଲାଇଫ୍।
ହଁ, ନିହାତି ମ୍ୟୁଜିକ୍।
କୋଉ ଟାଇପର ଗୀତ ଅଧିକା ଆପଣ ଶୁଣନ୍ତି?
ମତେ ଟିକେ ଯୋଉଟା ଫିଲ୍ ବାଲା, ଯେମିତି ଅରିଜିତ ସିଂର ଯୋଉ ପ୍ୟାଟର୍ନ ଗୀତ ଗୁଡ଼ା, ସେଇ ପ୍ୟାଟର୍ନ ଗୀତ।
ରୋମାଣ୍ଟିକ ପ୍ୟାଟର୍ନ।
ହଁ, ମତେ
ପଦେ ହେଇଯାଉ ତା ମାନେ।
କାରଣ ମୁଁ ଯେତିକି ଶୁଣିଛି, ଆପଣ ବହୁତ ହିଁ ଭଲ ଗୀତ ଗାଆନ୍ତି।
ତାହେଲେ ମୁଁ ୟାପରେ କଭର ସଙ୍ଗ ଗୋଟେ ଟ୍ରାଏ କରିବି।
ନିହାତି, ସେ ଇଚ୍ଛା ବି ଆପଣଙ୍କର ଅଛି ମଧ୍ୟ, ଆପଣ କହିଛନ୍ତି ଆଗରୁ।
ଓକେ, ଗୋଟେ ପୁରୁଣା, ଟିକେ ପୁରୁଣା, ବଟ୍ ବହୁତ ବଢ଼ିଆ ଗୀତଟା, ଓଡ଼ିଆଟା ହିଁ। ଦିନ ଏଠି ସାଇନି ସାଇନି, ରାତି କୁଲ କୁଲ, ସାରା ଓଡ଼ିଶା ସୁନ୍ଦରୀ, ଏଠି ଭାରି ଚୁଲବୁଲ। ବିନ୍ଦାସ ଭୁବନେଶ୍ୱର, ସାରା ଇଶ୍କ ମୋହବ୍ବତ ପ୍ୟାର। ଦିନ ଏଠି ସାଇନି ସାଇନି, ରାତି କୁଲ କୁଲ, ସାରା ଓଡ଼ିଶା ସୁନ୍ଦରୀ, ଏଠି ଭାରି ଚୁଲବୁଲ। ଦିଲ ସିନା ନଟି ନଟି ତେଜ ଧଡ଼କନ, ଓଡ଼ିଶାର ମାନିଏ ଓଡ଼ିଆଙ୍କ ଶାନ। ସବୁଦିନ ନୂଆ ଲାଗେ କ୍ୟାପିଟାଲ। ସଲାମ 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 ଭୁବନେଶ୍ୱର।
ଆରେ ବାह! ଯେହେତୁ ମା ଗୀତ ଶିଖଉଛନ୍ତି ଛୁଆମାନଙ୍କୁ, ଆପଣ ବି ବସିକି ବହୁତ ପ୍ରାକ୍ଟିସ୍ କରିଛନ୍ତି ଯାହା ଲାଗୁଛି।
ମୁଁ ଗାଏ ଏମିତି, ଫ୍ରେଣ୍ଡସ୍ ମାନଙ୍କ ପାଖରେ ଗାଇଦିଏ। ସମସ୍ତେ କୁହନ୍ତି କି ତୁ ଟ୍ରାଏ କର ଗୀତ ବି, ତୋ ପାଖରେ ସମସ୍ତେ କୁହନ୍ତି କି ସ୍ୱିଟ୍ ଭଏସଟେ ଅଛି, କାହିଁକି ତାକୁ ବି ନ ଟ୍ରାଏ କରିବୁ?
ତେବେ ଆମ ସୁନ୍ଦରୀ ମନସ୍ୱିନୀ କେତେ ଚୁଲବୁଲି?
ଚୁଲବୁଲି ମୁଁ ବହୁତ ଅଧିକା। ଆଉ ମତେ ମାନେ ଯଦି କିଏ ଥର ମୋର ଗୋଟେ ଭିଡ଼ିଓ ଦେଖେଇଲି, ମତେ ଗୋଟେ ମୋର ଫ୍ରେଣ୍ଡ କହିଲା, "ଆରେ, ଆକ୍ଚୁଆଲି ମୁଁ ଏତେ ଓଡ଼ିଆ ଭିଡ଼ିଓଜ ଏତେ ଦେଖିନି।" ମୁଁ କହିଲି, "ଶୁଣେ, ଦେଖେ ଆଉ କହ କି ଭଲ ଲାଗୁଛି, କମ୍ପ୍ଲିମେଣ୍ଟ ଦେ, ଲାଇକ୍ କର, ସେୟାର ବି କର।" ମାନେ ଯାହା ଉପରେ ହକ୍ ମୁଁ କହିଲି, "ତୁ କ'ଣ ଏମିତି କହୁଛୁ?
ଜବରଦସ୍ତ।
ତୁ ଓଡ଼ିଶାରେ ଘର ତ, ଲଣ୍ଡନରେ ଜନ୍ମ ହେଇନୁ, ଦେଖିବାକୁ ବାଧ୍ୟ। ତାପରେ ମୁଁ ତ ଫ୍ରେଣ୍ଡ, ତୁ କେମିତି ଦେଖିବୁନି?" ମୁଁ ଟିକେ ମାନେ ଯାହାକୁ ଭଲ ପାଏ ହକ୍ ଜତାଏ in a positive way. And ମୁଁ ମୋ ପାଖରେ ଯେଉଁମାନେ ଥାଆନ୍ତି, ମୁଁ ଏତେ ଟକେଟିଭ୍, ଗପେ, ଇଏ କରେ, ତ ଚୁପ୍ ହୁଏନି। ସେ କହିବେ, "ଆଉ କ'ଣ କଥା ଥିଲା? ହଁ, ଚାଲୁ ତୋର କଣ୍ଟିନ୍ୟୁ, ବନ୍ଦ ହବନି।"
କିନ୍ତୁ ମନସ୍ୱିନୀ, ଆପଣ କେବେ ନିଜେ ବସିକି ଏଇଟା ଭାବିଛନ୍ତି ଯେ ଯୋଉ କଥା ଆପଣଙ୍କ ସାଙ୍ଗ ଯଦି କହିଲେ ଯେ ସେ ଓଡ଼ିଆ ଦେଖନ୍ତିନି, କିନ୍ତୁ ସେ ଓଡ଼ିଆ ଚଳଚ୍ଚିତ୍ର କଥା କୁହନ୍ତୁ, ଧାରାବାହିକ କଥା କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ ହେଲା, କାହିଁକି ସେମାନେ ଏତେ ଦେଖିବା ପାଇଁ ଇଣ୍ଟରେଷ୍ଟ ଦଉନାହାନ୍ତି?
ସିଏ ମତେ ଚିଡ଼େଇବା ପାଇଁ କୁହେ। ସେ ନିଜେ ଘରେ ମୁଁ ତାର ମମି ଦେଖିଲା ବେଳକୁ ଓଡ଼ିଆ
କିନ୍ତୁ ଆମେ ମଧ୍ୟ ବହୁତ କ୍ଷେତ୍ରରେ ଦେଖିଛନ୍ତି, ବହୁତ ଲୋକ କୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କପି ହେଉଛି, ତ ରିଅଲ ଷ୍ଟୋରିକୁ ନେଇ କରୁନାହାନ୍ତି ସେ ଜିନିଷ।
ଦେଖନ୍ତୁ, କପି ତ ଆମେ ବଲିଉଡରେ ବି କପି ହେଉଛି। ଜିନିଷ ଥାଏ କ୍ୱାଲିଟି ଅଫ୍ ମେକିଂ, ସେଇଟା ପାଇଁ ଟିକେ ଆମର ଇସ୍ୟୁଜ୍ ଥାଏ। ଏଇଠି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଆମମାନେ ସମସ୍ତେ ମିଶିକି ଟ୍ରାଏ କରୁଛୁ ୟାକୁ ଗ୍ରୋ କରିବା ପାଇଁ। କିନ୍ତୁ ଓଡ଼ିଆ ଅଡ଼ିଏନ୍ସ ମାନେ ହିଁ ଯଦି ଆମକୁ ସାଥ ଦେବେନି, ତାହେଲେ କେମିତି ହେବ? ଡେଫିନେଟଲି ତାଙ୍କର ବି ଗୋଟେ ଏକ୍ସପେକ୍ଟେସନ୍ ରହିବାଟା ବହୁତ ସ୍ୱାଭାବିକ କଥା। ଟାଇମ୍ ବି ବଢ଼ୁଛି, ସେ ଦେଖୁଛନ୍ତି ଆମର ଏବେ ଡିଜିଟାଲ ମିଡ଼ିଆ ଆସିଗଲାଣି, କେତେ ଗ୍ରୋ କରୁଛି, ତ ସେମାନେ ବି ଚାହିଁବେ କି ହଁ, ଆମ ଇଣ୍ଡଷ୍ଟ୍ରି ବି କାହିଁକି ନ ହେଇପାରିବ? ହେଉଛି, ଏମିତି ନାହିଁ କି ହଉନି। ସେଇ ପ୍ରୋସେସରେ ଆମେ ଅଛନ୍ତି, ଗ୍ରୋଇଂ ପିରିୟଡ଼ରେ। ଆମକୁ ଟିକେ ସାଥ ମିଳିଲେ, ଏନକରେଜମେଣ୍ଟଟା ନିହାତି ଦରକାର।
ମନସ୍ୱିନୀ, ଲାଗେ କି ଆଜିକା ଡେଟ୍ରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ମାନେ କମ୍ପିଟିସନ୍ ଟିକେ ହାଇ ଲେଭେଲରେ ଅଛି? ସେଇଟା ନିଜେ କେବେ ଫିଲ୍ କରିଛନ୍ତି, କମ୍ପିଟିସନ୍ ଟିକେ ଅଧିକା ଅଛି?
କମ୍ପିଟିସନ୍ ଆମେ ସେତେବେଳେ ଭାବିବା ଯେତେବେଳେ ଆମକୁ ଲାଗିବ ଯେ ଆମେ ସେଇ ଲାଇନ୍, କମ୍ପିଟିସନର ଲାଇନ୍ରେ ଅଛନ୍ତି। ମୁଁ ସେମିତି ଭାବିନି ଯେ ମୁଁ କମ୍ପିଟିସନର ଲାଇନ୍ ଭିତରେ ଅଛି। ଏଇଟା ମୋ ପ୍ୟାସନ୍, ମୁଁ ଆକୁ ଭଲ ପାଏ, କରେ, ମୁଁ ପାଠ ବି ପଢ଼େ, କାଲି ମୁଁ ଆଉ ବି କିଛି କରିପାରେ। ଏଇଟା ଲାଇଫ୍ ସାରା ରହିବ, ଯେହେତୁ ଏଇଟା ମୋର ପ୍ୟାସନ୍। ମୁଁ ମଲା ଯାଏଁ ଚାହିଁବି କି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୋର କାହାକୁ ମୁଁ କମ୍ପିଟିସନ୍ ଭାବେନି, ନିଜ ସହିତ ନିଜେ ହିଁ ଯାହା କରିବି। ମୁଁ ଯେତେବେଳେ ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ଆସେ, ତାକୁ ନେଇକି ବି ଖୁସି ଥାଏ। ଯେତେବେଳେ ଫିଲ୍ମ କରିବାକୁ ଆସିବ, ତାକୁ ବି ଖୁସି। ମୁଁ ହୋଷ୍ଟିଂ ବି କରିବାକୁ ପସନ୍ଦ କରେ, ଗୀତ ବି ଗାଇବାକୁ ହେଲେ କରିବି। ତ ମୁଁ
ତ ମନସ୍ୱିନୀଙ୍କର କେହି ବି କମ୍ପିଟିଟର ନାହାନ୍ତି?
ନା, ସେମିତି କମ୍ପିଟିସନ୍ ମୁଁ ଭାବେନି। ମୋତେ ଖୁସି ଲାଗେ କାହାର ଗୋଟେ କାମ ଦେଖିଲେ, ମୁଁ ଭାବେ, ଆରେ ବଢ଼ିଆ ହେଇଛି, ମୁଁ ବି ଏମିତି ଗୋଟେ ହେଲେ ମୁଁ ବି ଭଲସେ ପରଫର୍ମ କରିବି, ଏମିତି ଭାବେ। ମୁଁ ସେଇ ମେଣ୍ଟାଲିଟିରେ ନଥାଏ ନିଜ ସହିତ ନିଜେ କମ୍ପିଟିସନ୍, ହଁ ଚାଲ, ନେକ୍ସଟ ଟାଇମ୍ ତୁ ଆହୁରି ଭଲ କରିବୁ।
ଗୋଟେ ନିଜର ଗୋଟେ ଥାଏ ନା ଡ୍ରିମ୍ କ୍ୟାରେକ୍ଟର, ଡ୍ରିମ୍ ରୋଲ୍ ଥାଏ। ମନସ୍ୱିନୀଙ୍କର ସେମିତି କ'ଣ ଅଛି ଡ୍ରିମ୍ ରୋଲ୍?
ମୁଁ କହିଲି, ରଚନା ବାନାର୍ଜୀ ମୋତେ ବହୁତ ଭଲ ଲାଗନ୍ତି। ତ ତାଙ୍କର ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ଯଦି ତାଙ୍କ ଭଳିଆ ବି କିଛି ମାନେ ସେଇ ଟାଇପ୍ର କ୍ୟାରେକ୍ଟର ହେଲା, ଯେମିତିକି ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ହେଲା, ନହେଲେ ନାରୀ ଆଖିରେ ନିଆଁ, ସେଇ ଫିଲ୍ମଟା ବି ବହୁତ ଭଲ ଲାଗେ। ତାଙ୍କର ସବୁ ଫିଲ୍ମସ୍ ଆକ୍ଚୁଆଲି, ମୁଁ ଏମିତି କିଛି character ନାହିଁ।
ନିହାତି, କିନ୍ତୁ ଏମିତି ଗୋଟେ ଚରିତ୍ର ଯୋଉଟା କି ଅନ୍ୟ ହିରୋଇନ ମାନେ ପ୍ଲେ କରିଛନ୍ତି ଆଉ ସେଟା ଜବରଦସ୍ତ ହିଟ୍ ହେଇଛି, ତାପରେ ଆପଣ ଭାବିଛନ୍ତି ଯଦି ଏଇ କ୍ୟାରେକ୍ଟରଟା ମତେ ମିଳିଥାନ୍ତା, ହୁଏତ ମୁଁ ବି ମୋର ବେଷ୍ଟ ଦେଇଥାନ୍ତି?
ଯେତେବେଳେ ମୁଁ ସେମିତି ଦେଖେ, ମୋତେ ଲାଗେ କି ନାଇଁ, ତାଙ୍କୁ ସେଟା ମିଳିଛି ମାନେ କିଛି ରିଜନ୍ସ ପାଇଁକା ମିଳିଛି। ମୋତେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଗୋଟେ ମିଳିବ, ମୁଁ ପୂର୍ବ ଥର ଅପେକ୍ଷା କେମିତି ଭଲ ଦେବି ସେଇଟା ଭାବେ। ତାଙ୍କ ଜାଗାରେ ମୁଁ କେମିତି କରିବି ସେଇଟା ଭାବେନି। ସେଇଟା ହେଲେ ତାଙ୍କର ମୋ ଭିତରେ ଏଇଟା ଆସିଯିବ ଯେ ହଁ, ମୁଁ ବେଶୀ ଭଲ କରିପାରିଥାନ୍ତି। ମୁଁ ମୋ ଜାଗାରେ ଭଲ କରେ, I no, ସିଏ ବି ତାଙ୍କ ଜାଗାରେ ହିଁ ଭଲ ହିଁ କରନ୍ତି।
ଠିକ ଅଛି। ମନସ୍ୱିନୀ, ଆଗାମୀ ପ୍ରୋଜେକ୍ଟ ସମ୍ପର୍କରେ ଟିକେ କହିଦେବେ ଦର୍ଶକଙ୍କୁ।
ଆଗକୁ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯୋଉଟାକି ହେଉଛି ପାରୋ ହେଡ୍ସ ଦେବଦାସ, ଆଉ ସେଇଟା ମଞ୍ଜରୀରେ ଆସିବାକୁ ଯାଉଛି। ତାର ଆମେ କମ୍ପ୍ଲିଟ୍ କରିଦେଇଛୁ ସେଡ୍ୟୁଲ୍, ବାସ୍ ସେଇଟା ରିଲିଜ୍ ଅପେକ୍ଷାରେ ଅଛି। ସେଥିରେ ଗୋଟେ ବହୁତ ବଢ଼ିଆ ଦମଦାର ଟିମ୍, ପ୍ରିୟା ଦିଦିଙ୍କର କମ୍ବ୍ୟାକ୍।
ଆଚ୍ଛା, ଏଥିରେ ଆପଣ କୋଉ ଭୂମିକାରେ ଆସିବା ପାଇଁ ଯାଉଛନ୍ତି?
ଏଇଥିରେ ସେଟା ତ ଟ୍ୱିଷ୍ଟ, ସେଟା ଦର୍ଶକମାନେ ଦେଖିଲା ପରେ ଜାଣିପାରିବେ। ବହୁତ ଜିନିଷ ଚେଞ୍ଜ ଓଭର ଆଣିଦଉଛି ମୁଁ, ପ୍ରିୟା ଦିଦି ଆଉ ବବିଙ୍କ ଭିତରେ କ'ଣ
ଆପଣଙ୍କର ଫର୍ଷ୍ଟ ଫିଲ୍ମ ପରେ ମନସ୍ୱିନୀ, ଆମେ କହିବା କି ଗୋଲମାଲ ଲଭ୍ ମଧ୍ୟ ଆସିଥିଲା, ତ ସେ ଫିଲ୍ମ ବିଷୟରେ ମଧ୍ୟ ଆମକୁ ଟିକେ କହିବେ। ସେ ଫିଲ୍ମ ପାଇଁ ଆପଣଙ୍କୁ କେମିତି ଅଫରଟି ଆସିଲା ଆଉ କ'ଣ କ୍ୟାରେକ୍ଟର ଆପଣଙ୍କର ଥିଲା, କେତେ ଭଲ ପାଇବା ମିଳିଛି ଲୋକଙ୍କର?
ଗୋଲମାଲ ଲଭ୍ ଟାଇମ୍ରେ, ସେ ଟାଇମ୍ରେ ଫନି ସମସ୍ତେ ତ ଜାଣିଛନ୍ତି କେତେ କ୍ଷୟକ୍ଷତି କରିଥିଲା ସେଇ ଟାଇମ୍ରେ। ତ ମୁଁ ଟିକେ ଟେନସନରେ ଥିଲି କି ନାଇଁ, ମୁଁ ଏଇଟା କରିବି କି କରିବିନି ଭାବୁଥିଲି କି। ତାପରେ ଯେତେବେଳେ ଅଶୋକ ସାର୍ ନିଜେ କହିଲେ ଆଣ୍ଡ ତରଙ୍ଗରେ ବି ମୋତେ କୁହାହେଲା କି ନାଇଁ, ଏତେ ଭଲ କ୍ୟାରେକ୍ଟର ଗୋଟେ ଅଛି, ତ ମୁଁ ଭାବିଲି କି କାହିଁକି ନୁହେଁ। ସବୁବେଳେ ମୁଁ ଏଇଟା ଭାବେ ଯେ ଅପରଚ୍ୟୁନିଟି ସବୁବେଳେ ଆସେନି, ତାକୁ ୟୁଟିଲାଇଜ୍ କରିବା ଦରକାର ଆଣ୍ଡ ସେଇଟାକୁ ଯଦି ମୁଁ ଭଲସେ ଜଷ୍ଟିଫାଏ କରିବି, ଦେନ୍ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି। ସେଥିରେ ଆମର ଟିକେ ବହୁତ ପ୍ରୋବ୍ଲେମ୍ ହେଇକି ବି ଆମେ ଗୋଟେ ବହୁତ ଭଲ ଆଉଟପୁଟ୍ ବାହାର କରିପାରିଥିଲୁ। ସେଥିରେ ବହୁତ ସାରା ଇନସିଡେଣ୍ଟ ହେଇଥିଲା, ଏମିତି ଟିକେ ଟିକେ ଦୁଃଖ ଭରା ଇନସିଡେଣ୍ଟ। ଷ୍ଟିଲ୍ ଆମେ ଗୋଟେ ଭଲ ଆଉଟପୁଟ୍ ଆଣିଥିଲୁ। ରଜରେ ବହୁତ ହିଟ୍ ହେଇଥିଲା ସେ ଫିଲ୍ମଟି ଆଣ୍ଡ
ସେ ଫିଲ୍ମରେ ଏମିତି କୋଉ ମୋମେଣ୍ଟ ଆପଣ ବହୁତ ହି ଏନ୍ଜୟ କରିଛନ୍ତି?
ମୁଁ ଇଲୁ ସାର୍ ହେଇଥିଲେ ମୋର ପାପା, ତ ସିଏ ଯେତେବେଳେ ସେଟ୍କୁ ଆସୁଥିଲେ, ସିଏ ପୁରା ମାନେ ସେଟ୍ ପୁରା ହ୍ୟାପେନିଂ ହେଉଥିଲା। ବିଲେଇ ଜଗିଛି ତାଙ୍କର ଗୋଟେ ଡାଇଲଗ୍ ଥିଲା ଆଣ୍ଡ ମୋ ସହିତ ଯିଏ ଲାଗୁଥିଲା, ମୋ ଝିଅ ସହିତ କିଏ ଲାଗୁଛି, କାହିଁ ତାକୁ କିଏ ହଇରାଣ। ମୁଁ ସେତେବେଳେ ସେଇ ଟିମ୍ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରିଥିଲି, ତ ବାବୁସାନ ସାର୍ ବି ଥିଲେ, ଶ୍ରୀତମ ସାର୍ ଥିଲେ, ଅଶୋକ ସାର୍ ଥିଲେ, ତମନ୍ନା ଦି, ସମସ୍ତେ ଥିଲେ। ତ ସେ ଟିମ୍ରେ ମୋତେ ବହୁତ ପ୍ୟାମ୍ପର ବି ମିଳୁଥିଲା ସାନ ୱାଇଜ୍, ଆଉ ଏମିତି ଟିକେ ଟାଙ୍ଗ ଖିଚାଇ ଟିକେ ଟିକେ ମଜାରେ। ତ ସେଇଟା ପାଇଁ ମୋ ପାପା ହେଇଥିଲେ ଯେହେତୁ, ସେ କହିଲେ ମୋ ଝିଅ ସହିତ କେହି ବି ଲାଗିପାରିବନି, ମୁଁ ଅଛି ତ କେହି ଲାଗିପାରିବନି।
ଓକେ, କିନ୍ତୁ ମନସ୍ୱିନୀ, ବର୍ତ୍ତମାନ ଆପଣ ପଢୁଛନ୍ତି, ଜର୍ଣ୍ଣାଲିଜମ କରୁଛନ୍ତି ଆପଣ ଉତ୍କଳ ୟୁନିଭର୍ସିଟିରେ। ଏ ଲାଇନରେ ଆଗକୁ ବି ବଢ଼ିବାର ଅଛି ନା ଆପଣ ପୁଣି ଥରେ ସେ ଅଭିନେତ୍ରୀ ହେବା ପାଇଁ ଚାହିଁବେ ଫ୍ୟୁଚରରେ?
ଦୁଇଟା ଜିନିଷ, ଏଇଟା ପଢ଼ାଟା ତ ରହିବ ହିଁ ସବୁବେଳେ ଲାଇଫରେ। ସେଥିପାଇଁ ଜର୍ଣ୍ଣାଲିଜିମ୍ ମୁଁ ଏଇଥିପାଇଁ କଲି କି କ୍ୟାମେରା କମନ୍, ମାନେ ମୋତେ କ୍ୟାମେରାକୁ ମୁଁ ଛାଡ଼ି ପାରିବିନି, ସେଥିପାଇଁ ଏମିତି ଗୋଟେ ଲାଇନରେ ପଢ଼ିବା ପାଇଁ ଭାବିଲି। ଜର୍ଣ୍ଣାଲିଜିମ୍ କରିବାକୁ ମୋତେ ବହୁତ ଇଚ୍ଛା ଥିଲା। ଯେମିତି ଆପଣମାନଙ୍କୁ ବି ମୋତେ ବହୁତ ଭଲ ଲାଗେ, ଜର୍ଣ୍ଣାଲିଷ୍ଟମାନଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗେ। ସେମାନେ ନ୍ୟୁଜ୍ଟା ଗୋଟେ କ'ଣ, ସେଇଟା ବିନା ଲାଇଫରେ କିଛି ନାହିଁ। ସେଇଟା ଆମେ ଦେଖିବା ହିଁ ଦେଖିବା, ଜାଣିବା ହିଁ ଜାଣିବା, ସେଇଟା ନ ଦେଖିଲେ ହବ ହିଁ ନାହିଁ। ତ ତାକୁ ଯିଏ ଆମ ପାଖକୁ ଆଣୁଛନ୍ତି, ସେମାନେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ ଆଣ୍ଡ ମୋତେ ବହୁତ ସେଟା ଡାଇନାମିକ୍ ଲାଗେ, ଜବ୍ଟା ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ହିଁ ସେଇଟା କଲି।
ଆଗକୁ ଏ ମାନେ ଜର୍ଣ୍ଣାଲିଜମ କହିପାରିବା କ୍ୟାରିୟର କରିବାକୁ ଚାହିଁବେ?
ସେଇଟା ଦେଖିବା, let's C କ'ଣ ହେଉଛି ଆଗକୁ।
ଠିକ ଅଛି।
ମନସ୍ୱିନୀ, ଆଗକୁ ଆପଣଙ୍କର ଆଉ କ'ଣ ସବୁ ସ୍ୱପ୍ନ ଅଛି?
ସ୍ୱପ୍ନ ତ ସରେନି, ଜୀବନ ଥିଲା ଯାଏଁ ସ୍ୱପ୍ନ ଦେଖୁଥିବା ମୋତେ ଲାଗେ। ଆଉ ଯେଉଁ ସ୍ୱପ୍ନ ରାତିରେ ଶୋଇବାକୁ ଦିଏନି, ସେଇଟା ହିଁ ସ୍ୱପ୍ନ। ଆଉ ବହୁତ ସ୍ୱପ୍ନ ଶୋଇବାକୁ ଦେଇନଥିଲା, ସେଥିପାଇଁ କିଛି କିଛି କରିଛି, ଆହୁରି ବି ବହୁତ କିଛି କରିବାର ଅଛି।
କେତେ ପରସେଣ୍ଟ ଆପଣଙ୍କର ସ୍ୱପ୍ନ ମାନେ ପୁରା ହେଇଛି ବୋଲି ଆପଣ ଭାବୁଛନ୍ତି?
ହେଇଛି ଟିକେ ଟିକେ, ଆହୁରି ବହୁତ କିଛି କରିବାର ଅଛି।
କିଛି ଅଛି।
ବହୁତ କିଛି।
ସେ ବହୁତ ବହୁତ କିଛି ଭିତରେ କ'ଣ କ'ଣ ସବୁ ଅଛି, ସାମିଲ ଅଛି ସେ ସ୍ୱପ୍ନ?
ସାମିଲ ଅଛି କି ମୁଁ ଯେମିତି ଅଛି, ମୁଁ ଚାହୁଁଛି ମୁଁ ସେମିତି ହେଇକି ଲାଇଫ ସାରା ରହିବି। ମାନେ ମୋ ଭିତରେ ଯୋଉ
ଇନୋସେନ୍ସ।
ଇନୋସେନ୍ସିଟା ଅଛି, ସମସ୍ତେ ସେଇଟାକୁ ପସନ୍ଦ କରି ଆସିଛନ୍ତି, ସେଇଟା କେବେ ନ ଚେଞ୍ଜ ହେଇଯାଉ, ସେଇଟା ମୁଁ ସବୁବେଳେ ଏକ୍ସପେକ୍ଟ କରେ କି ହଁ, ମୁଁ କେବେ ପ୍ରିଟେଣ୍ଡ ନ କରେ ଆଉ ଷ୍ଟ୍ରେଟ୍ ଫରୱାର୍ଡ ମୁଁ ଅଛି ଆଉ ସେଇଟା ଲାଇଫ ଟାଇମ୍ ରହିବାକୁ ଚାହେଁ। ଆଉ ସତ ସାଙ୍ଗରେ ମୋତେ ରହିବାକୁ ପସନ୍ଦ, ତାକି ମୁଁ ଯଦି ଭୁଲ ଜିନିଷର ସାଥ ଦେଇକି ଭଲ ହେବି, ସେଇଟା ମୋତେ ଦରକାର ନାହିଁ। ଠିକ୍ ଜିନିଷରେ ପଛେ ଖରାପ ଲୋକଙ୍କ ପାଖରେ ଖରାପ ହେଇଯିବି, ମୋତେ ସେଇଟା ଭଲ ଲାଗେ, ବଟ୍ ଠିକ୍ ଜିନିଷ ମୁଁ କହିଦିଏ।
ହଁ, ଆଚ୍ଛା ମନସ୍ୱିନୀ, ଆମେ ବି ଦେଖିଛନ୍ତି ଯେବେ ଆମେ ଫିଲ୍ମ ବଡ଼ ପରଦାରେ ଜଣେ ଆକ୍ଟ୍ରେସକୁ ଦେଖିବା ପରେ ସେମାନେ ଧାରାବାହିକ ବି କରୁଛନ୍ତି, ଛୋଟ ପରଦାକୁ ଆସୁଛନ୍ତି, ସେମାନେ ମଧ୍ୟ ଏଣ୍ଟରଟେନ୍ କରୁଛନ୍ତି ଦର୍ଶକଙ୍କୁ। ସେଭଳି କିଛି ଇଚ୍ଛା ଅଛି ଯଦି ଭବିଷ୍ୟତରେ ଆପଣଙ୍କୁ ଧାରାବାହିକ ପାଇଁ ଅପରଚ୍ୟୁନିଟି ମିଳେ?
ଅଲରେଡ଼ି ମୋତେ ଆସିଛି ଅଫର, ମୋତେ ଅଫର ଆସିଛି, ବଟ୍ ମୁଁ ଏଇଥିପାଇଁ ଷ୍ଟଡିଜ୍ ଯେହେତୁ ରହୁଛି, ସେଇଟା ରେଗୁଲାର ସୁଟିଂ ଆମକୁ କରିବାକୁ ପଡ଼େ, ସେଥିପାଇଁ ମୋତେ ଲାଗେ କି ଯଦି ଗୋଟେ କ୍ୟାରେକ୍ଟରକୁ ମୁଁ ଜଷ୍ଟିଫାଏ କରିପାରିବିନି, ଲୋକ ତାକୁ ଡେଲି ଦେଖିବେ ଆଉ ଗୋଟେ ପୁରା ଟିମ୍ ମାନେ ଗୋଟେ ପ୍ରୋଟାଗନିଷ୍ଟ ଉପରେ ହିଁ ବେସ୍ ଚାଲେ। ମୋତେ ଅଲରେଡ଼ି ଅଫର ଆସିଥିଲା, ବଟ୍ ମୁଁ ଭାବୁଛି କି ଏବେ କରିବାଟା ଠିକ୍ ହେବନି, ଯେହେତୁ ମୋର ଷ୍ଟଡିଜ୍ ରହୁଛି। ଆଉ ସେଟା ସରିଲା ପରେ ଡେଫିନେଟଲି ଯଦି ଭଲ କ୍ୟାରେକ୍ଟର ମିଳିବ, କାହିଁକି ନୁହେଁ, ସେଇଟା ତ ବି ଲୋକଙ୍କ ପାଖରେ ଆମେ ଡେଲି
ମନସ୍ୱିନୀ, କିଛି ଜଣ ମଧ୍ୟ ଭାବନ୍ତି କି ଆମେ ଫିଲ୍ମରେ ଅଲରେଡ଼ି କାମ କରିସାରିଲୁଣି, ତାପରେ ପରେ ଆମେ ସିରିଏଲ୍ସ ପୁଣି ଫେରିଲେ ମାନେ ଲୋକଙ୍କର ବି ଅଲଗା କିଛି ଭାବନା ବି ଥାଏ, ତ ସେଇଟାକୁ ଆପଣ ଆକ୍ସେପ୍ଟ କରନ୍ତି କି ଫିଲ୍ମ କରିସାରିବା ପରେ ପୁଣି ଥରେ ସିରିଏଲରେ ଏଣ୍ଟ୍ରି କରିବା ଟିକେ ଟଫ୍ ଥାଏ?
ସେଇ କିଛି ଜଣଙ୍କ ଭିତରେ ମୁଁ ନାହିଁ। ବହୁତ ଜଣ ଭାବନ୍ତି ବି ଫିଲ୍ମ କଲା ପରେ ମ୍ୟୁଜିକ୍ ଭିଡ଼ିଓ ବି ଆମେ କରିବାନି, ଏଇଟା କରିବାନି, ସେଇଟା କରିବାନି। ସେଇ ଥଟ୍ ପ୍ରୋସେସରୁ ମୁଁ ଟିକେ ବାହାରେ। ମୋତେ ଲାଗେ କି ଲାଇଫଟା ଗୋଟେ ସର୍ଟ, କିନ୍ତୁ ସେଇ ସର୍ଟଟାକୁ କେମିତି ବ୍ୟୁଟିଫୁଲ୍ କରିବି ମୁଁ ସେଇଟା ଭାବେ, ଏତେ ଜିନିଷ ଭାବିପାରେନି। ମୁଁ ଗୋଟେ ହିରୋଇନ୍ ହେବା ପୂର୍ବରୁ ପ୍ରଥମେ ଗୋଟେ ଭଲ ମଣିଷ। ମୁଁ ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରେ, ଏତେ ଲୋକ ମୋତେ ଭଲ ପାଆନ୍ତି, ତ ସେଇଟାକୁ ମୁଁ ଇମ୍ପୋର୍ଟାନ୍ସ ଦିଏ, ନା କି ମୁଁ ଭାବିବି ଯେ ମୁଁ ହିରୋଇନ୍ ହେଲି ଏଇଟା କରିବିନି। ହିରୋଇନ୍ର ଡେଫିନେସନ୍ କ'ଣ?
ଗୋଟେ ଭଲ ଅଭିନେତ୍ରୀ ପ୍ରଥମେ ହେବା ଦରକାର, ତାପରେ ଆମେ ହିରୋଇନ୍। ଗୋଟେ ଗ୍ଲାମର ଥିଲା ଯାଇ ଆମେ ହିରୋଇନ୍ ଥାନ୍ତି। ଗୋଟେ ଆକ୍ଟର ହେବାଟା, ଆକ୍ଟ୍ରେସ୍ ହେବାଟା ବହୁତ ଗୋଟେ ବଡ଼ ଜିନିଷ। ତ ଗୋଟେ ଆର୍ଟିଷ୍ଟ ଯଦି ମୁଁ ଭଲ ହେଇପାରିଲି, ତ ମୋତେ ସେଇଟା ମ୍ୟାଟର କରେ।
ଆଉ ଧାରାବାହିକ ବି ଆମେ ଯଦି ଦେଖିବା, କାହିଁକିନା ଗାଁଠୁ ସହର ସବୁଠି ଧାରାବାହିକ ସହିତ ଅଧିକ ଲୋକଙ୍କ ସହିତ ଯୋଡ଼ି ହେଇଯାଆନ୍ତି।
ମାନେ ମୋ ଜେଜେମା ଘରେ ମୋତେ ଲାଗେ ତିନି ଥର ରିପିଟ୍ ଦେଖନ୍ତି, ମାନେ ଏତେ ଭଲ ପାଆନ୍ତି ଦେଖିକି ସେ ପୁରା ଚରିତ୍ର ଭିତରେ ପଶିଯାନ୍ତି। ନେଗେଟିଭ୍ କ୍ୟାରେକ୍ଟର ଏମିତି କ'ଣ କରୁଛି ହିରୋଇନ୍ ସହିତ? ମୁଁ କହିଲି, ରୁହ, ତମେ ସେମିତି କାହିଁ ସେମିତି ଗାଳି କରୁଛ ତାକୁ, ସେ ଭଲ, ତାକୁ ସେଇଠି ସିରିଏଲ୍ ଏମିତି କରୁଛି। ଛୋଟ ପିଲାମାନେ ବି ଏତେ କ୍ୟୁରିୟସ୍ ଥାନ୍ତି, ଆରେ ସେ ସେଇଠି ମରିଯାଇଥିଲା, ଆଉ ଗୋଟେ ସିରିଏଲ୍ରେ କ'ଣ ବଞ୍ଚିଗଲା? ତ ମୁଁ ଦେଖିଛି ବହୁତ କ୍ରେଜ୍ ଥାଏ ସିରିଏଲ୍କୁ ବି, ଲୋକମାନେ ବହୁତ ଭଲ ପାଆନ୍ତି। ଛୋଟ ପରଦା, ବଡ଼ ପରଦା ହଉ, ହୋଷ୍ଟିଂ ହଉ, ଗୀତ ହଉ, ବଟ୍ ଲୋକଙ୍କ ପାଖରେ ପହଞ୍ଚିବାଟା ଇମ୍ପୋର୍ଟାଣ୍ଟ, ଲୋକମାନେ ଆପଣଙ୍କୁ ଭଲ ପାଇବା ଦରକାର।
ଫ୍ୟାମିଲି କଥା ତ ଆମେ ଆଲୋଚନା କଲେ, କିନ୍ତୁ ତା ଭିତରେ ସାନ ଭାଇଙ୍କ ସହିତ ଆପଣଙ୍କର କେମିତି କ'ଣ ଜମେ?
ସାନ ଭାଇର ମୋର, ସେ ମୋର ସବୁ ଭିଡ଼ିଓ ଉଠେଇ ଦିଏ, ଘରକୁ ଗଲେ ସବୁ ଫଟୋ ଉଠେଇ ଦିଏ। ସେ ମୋର ଲଭ୍, ମାନେ he's my rabbit, I love him the most. ମାନେ ମୁଁ ସବୁ ଇଣ୍ଟରଭ୍ୟୁରେ କୁହେ କି ସିଏ ଜନ୍ମ ହେବାଟା ମୋ ଲାଇଫ୍ର ସବୁଠୁ ଗୋଟେ ହାପି ମୁମେଣ୍ଟ। ଆଉ ମୁଁ ବହୁତ ମାନେ ଖୁସି ହୁଏ କି ମୁଁ ଭଗବାନଙ୍କୁ ମାନେ ମୁଁ ଜାଣିନି କ'ଣ ପାଇଁ, ମୁଁ ଏଇଟା କହିବାଟା ଭୁଲ ହବ, ଭଉଣୀ ପାଇଁ କେବେ ଡାକି ନଥିଲି।
ନାଇଁ, ଭଉଣୀ ଥିଲେ ଆଉ ଟିକେ ବେଶୀ ଝଗଡ଼ାଟା ହେଇଥାନ୍ତା।
ମୁଁ ଜାଣିନି, ମୋର ଡ୍ରେସ୍ ସେୟାର କରିବାକୁ ପଡ଼ିବ, ମୁଁ ରାକ୍ଷୀ ବାନ୍ଧିବି, I want a brother. ମୁଁ କାନ୍ଦିକି ଗଡ଼ି ଯାଇକି ମୋତେ ଭାଇ ଆଣିକି ଦିଅ ଦିଅ। ତ he is my life. ତ ସେ ମୋଠୁ 8 ଇୟର୍ 9 ଇୟର୍ ସାନ, ଛୋଟ ଭାଇ, ସେ ନାଇନ୍ଥରେ ହିଁ ଅଛି। ତ ସେ ମୋର ସବୁ ଭିଡ଼ିଓ କରିଦିଏ, ଫଟୋ। ଫିର୍ ବି ମୁଁ ତାକୁ ଇନଷ୍ଟ୍ରକ୍ଟ କରେ, ଏମିତି କ'ଣ ଫଟୋ ଉଠିଲୁ ସେମିତି। ସେ କହିଲେ, ଆରେ ତୁ ସେଟ୍ରେ ଏତେ ଏମିତି କହିପାରୁଛୁ, କାହା କହିପାରୁନୁ, ବଟ୍ ମୋ ଉପରେ ଏତେ ଇନଷ୍ଟ୍ରକ୍ସନ୍ ଚଲାଉଛୁ, ଏଇଟା ମୁଁ ତୋର କହିବି ଟିଭିରେ ର ପଠେଇବି, ତୁ ଏତେ ଗାଳି କରୁଛୁ। ବଟ୍ ମୁଁ ତାକୁ ବହୁତ ଭଲ ପାଏ। ମୁଁ ମୋ ଫ୍ୟାମିଲିକୁ ଆକ୍ଚୁଆଲି ବହୁତ ଭଲ ପାଏ। ମୁଁ ଟିକେ ବେଳେବେଳେ ଘର ଲୋକଙ୍କୁ ମାନେ କହି ହେଇଯାଏ ନା, କାହାକୁ କହିବନି, ବଟ୍ ଘର ଲୋକଙ୍କୁ ବେଳେବେଳେ ଆମେ ଚିଡ଼ି ଯାଆନ୍ତି, କହିଦିଅନ୍ତି ଏଇଟା ଏମିତି ହେଲା ସେଇଟା। ତ ଯଦି ବି ଦେଖୁଥିବେ ମାମା ପାପା ଫ୍ୟାମିଲି, ତ I am ସରି ଯଦି ମୁଁ କେବେ ବି କିଛି
ସେଟ୍ରେ କେମିତି କ'ଣ ମାହୋଲ ଜମେ ଯେତେବେଳେ ବି ସେ ସେଟ୍ରେ ପହଞ୍ଚି ଯାଆନ୍ତି? ଏମିତିରେ ତ ସେ ବହୁତ ଚୁଲବୁଲି, କିନ୍ତୁ ଯେତେବେଳେ ତାଙ୍କର ଆକ୍ଟିଂ ଥାଏ, ଆକ୍ଟିଂର ସ୍କିଲ୍ ଦେଖେଇବାକୁ ଯେତେବେଳେ ସମୟ ଆସିଯାଏ, ସେ ଟାଇମ୍ରେ କେମିତି ଥାଏ ଆଉ ସୁଟିଂ ସେଟ୍ରେ ମନସ୍ୱିନୀ କେମିତି?
ସୁଟିଂ ସେଟ୍ରେ ମୁଁ କାମ ଉପରେ ହିଁ ଧ୍ୟାନ ଦିଏ ଯେ ମୋତେ କ'ଣ କାମ ମିଳିଛି, କେତେ ଜଷ୍ଟିଫାଏ କରିପାରିବି। ଆଉ ଯେହେତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ ବଡ଼ ଇନ୍ the sense କି ଯେଉଁମାନଙ୍କୁ ମୁଁ ଟିଭିରେ ନିଜେ ଦେଖେ, ସେମାନଙ୍କ ପାଖକୁ ଆସି ଆଜି ମୁଁ କାମ କରିପାରୁଛି, ତ ମୋତେ ବହୁତ ଖୁସି ଲାଗେ କି ମୋତେ ଏମିତି ଅପରଚ୍ୟୁନିଟି ମିଳିଛି ଆଣ୍ଡ ମୁଁ କେମିତି ଜଷ୍ଟିଫାଏ କରିବି ସେ କ୍ୟାରେକ୍ଟରଟାକୁ, ସେଇଟା ଉପରେ ଧ୍ୟାନ ଦିଏ। ବେଳେବେଳେ ମାନେ କୁହନ୍ତି ଯେ ଆରେ ତୁ ତ ଏତେ ମିଶୁ କଥା, ବଟ୍ ସେଟ୍ରେ କାହିଁକି? ମୁଁ ରିଜର୍ଭ ନଥାଏ, ମୁଁ ଟିକେ ଭାବେ ଯେ ଏଇଟା ପରଫେକ୍ଟଲି ହେଇପାରିବ କି ନାହିଁ, ସେମିତି ଥାଏ। ବଟ୍ ହଁ,
କିନ୍ତୁ ସ୍କ୍ରିପ୍ଟ ମନେ ରଖିବାରେ ମାନେ ମନସ୍ୱିନୀ ଆମେ କହିପାରିବା କେତେ ମାହିର? ମାନେ ଏତେ ଲମ୍ବା ଲମ୍ବା ସ୍କ୍ରିପ୍ଟ ଥିବ, କେମିତି ମନେ
ମୁଁ ଆଡ୍ କରିଦିଏ, ସେଇଟା ହେଉଛି ପ୍ରୋବ୍ଲେମ୍। ଡବିଂ ଟାଇମ୍ରେ ପ୍ରୋବ୍ଲେମ୍ ହବ ନା, ମୁଁ କହି ଚାଲେ ଆଉ ବନ୍ଦ ହୁଏନି, ଆରେ କାଟ କାଟ ଚାଲେ ମୋର। ମାନେ ସ୍କ୍ରିପ୍ଟ ତ ମାନେ ମନେ ରହିଯାଏ, ଠିକ୍ ଠାକ୍ ହିଁ ହୁଏ। ଆଉ ମୋତେ ଲାଗେ କି କ୍ୟାରେକ୍ଟରଟା ଯୋଉଟା ଅଛି, ମୁଁ ଏବେ ସେଇଟା, ମୁଁ ସେମିତି ହିଁ ଭାବେ।
ଠିକ୍ ଅଛି। ମନସ୍ୱିନୀ, ଆପଣ ଯେମିତି କହିଲେ କି ଆପଣ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛନ୍ତି, କାହିଁକିନା ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ଏ ଲାଇନ୍ରେ ନଥିଲେ, ଆପଣ ଆସିଲେ ରିଆଲିଟି ଶୋରେ, ନିଜ ପ୍ରତିଭା ଦେଖିଲେ, ତାପରେ ସୁଯୋଗ ମିଳିଲା। ବହୁତ ପିଲା ଏମିତି ମଧ୍ୟ ଅନେକ, ସେମାନେ ବି ଏଇ ଆଶାରେ ରହିଛନ୍ତି କେମିତି ଗୋଟେ ସେମାନଙ୍କୁ ସୁଯୋଗ ମିଳିବ, ସେମାନେ ଆଗକୁ ଆସିବେ। କ'ଣ କହିବାକୁ ଚାହିଁବେ ଆଜି ସେମାନଙ୍କୁ?
ମୁଁ ତାଙ୍କୁ ଏତିକି ହିଁ କହିବି କି ଅନେଷ୍ଟ ରୁହନ୍ତୁ ନିଜ ସହିତ, ନିଜ ଫ୍ୟାମିଲି ସାଙ୍ଗରେ, ଯେଉଁମାନେ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ଜାଗାକୁ ଆଣିଛନ୍ତି। Because ମୋ ମାମା ବାପା ମୋତେ ବହୁତ ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ମୁଁ ଆସିପାରିଛି, ନହେଲେ ମୁଁ ମେ ବି ସେତିକି ମୁଁ କେବେ ଭାବେନି ଫ୍ୟାମିଲି ବିନା ନିଜର କିଛି ଅସ୍ତିତ୍ୱ ଥାଏ ବୋଲି ମୋତେ ଲାଗେନି ୱିଦାଉଟ୍ ଫ୍ୟାମିଲି। ତ ଫ୍ୟାମିଲି ପାଇଁ ଅନେଷ୍ଟ ରୁହନ୍ତୁ, 100% ନିଜ ଦିଅନ୍ତୁ କାମ ଉପରେ। ହଁ, ଅବଷ୍ଟାକଲ୍ ତ ଆସିବ, ମୋର ବି ଆସିଛି, ପ୍ରୋବ୍ଲେମ୍ ବି ହୁଏ। ମାଇଣ୍ଡ
ତ ସେ ସବୁକୁ ଆମେ ମାଇଣ୍ଡରେ ରଖିକି ପାର କରି ଯିବାକୁ
ପ୍ୟାସନକୁ ଫଲୋ କରନ୍ତୁ। ଯଦି ଗୋଟେ ଜିନିଷ ଥାଏ ନା, ଦିଲ ସେ ଯଦି 100% ଚାହିଁବେ, କେହି ଚାହିଁଲେ ବି ଆପଣଙ୍କୁ ଅଟକେଇ ପାରିବେନି।
ତ ସବୁ କିଛି ଭଲ ହିଁ ହବ। ଆମେ ବି ଆଶା କରିବୁ ମନସ୍ୱିନୀ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆଗକୁ ଆପଣ ଯେଉଁ ସବୁ ଫିଲ୍ମ ମଧ୍ୟ ଆସୁଛି ସେ ସବୁ ବି ହିଟ୍ ହଉ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ସ୍ମୃତି ମଧ୍ୟ ଆମ ସହିତ ବାଣ୍ଟିଲେ।
Thank you, thank you. you. Thank you.
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।